ସମସ୍ତଙ୍କୁ ନମସ୍କାର। ମୋ ନାଁ ରେଭରେଣ୍ଡ ଟେଡ୍ ପାଉଲ। ମୁଁ ଆଜି ଆପଣମାନଙ୍କୁ ଆଦିପୁସ୍ତକ 4 ପର୍ବ ବିଷୟରେ କହିବି। ଚାଲନ୍ତୁ ଆମମାନେ ବାଇବଲକୁ ଦେଖିବା। ଆଦିପୁସ୍ତକ 4 ପର୍ବ ଆମମାନେ 6 ପଦରୁ ଆମମାନେ ପଢ଼ିବା। ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହେଉଅଛ? ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ। ତୁମ୍ଭ ପ୍ରତି ତାହାର ବାସନା ରହିବ, ମାତ୍ର ତୁମେ ତାହା ଉପରେ କର୍ତ୍ତୃତ୍ୱ କରିବ। ଅନନ୍ତର କୟିନ ଆପଣା ଭାଇ ହେବଲ ସହିତ କଥାବାର୍ତ୍ତା କଲେ। ତହୁଁ ସେମାନେ କ୍ଷେତରେ ଥିବାବେଳେ କୟିନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲେ। ତେବେ ଏ ଜାଗାରେ ଆମେ ଯେତେବେଳେ ବାଇବଲକୁ ଦେଖିବା, ତେବେ ଈଶ୍ୱର କୟିନକୁ ପ୍ରକୃତରେ ସହାୟତା ଦେଇଛନ୍ତି ବା ପ୍ରଚାର କରିଛନ୍ତି। ତେବେ କେଉଁ ସ୍ଥିତିରେ ଈଶ୍ୱର ତାକୁ ପ୍ରଚାର କରୁଛନ୍ତି? କୟିନ ହେବଲ ସେମାନେ ଦୁଇ ଭାଇ। ସେମାନେ ଈଶ୍ୱରଙ୍କ ନିକଟକୁ ଆସିକି ତାଙ୍କ ନୈବେଦ୍ୟ ଉତ୍ସର୍ଗ କଲେ। ତେବେ ହେବଲ ପ୍ରକୃତରେ ମେଣ୍ଢା ବଳି ସେ ଦେଇଛନ୍ତି ଏବଂ ଈଶ୍ୱର ତାଙ୍କର ବଳିକୁ ଗ୍ରାହ୍ୟ କରିଛନ୍ତି। କିନ୍ତୁ କୟିନ ଭୂମି ଉତ୍ପନ୍ନ ଫଳ ନେଇକି ଆସିଛନ୍ତି ଏବଂ ଈଶ୍ୱର ଅଗ୍ରାହ୍ୟ କଲେ। ଈଶ୍ୱର ଅଗ୍ରାହ୍ୟ ଯେତେବେଳେ କରୁଛନ୍ତି, କୟିନଙ୍କ ହୃଦୟ ଭିତରେ କୟିନକୁ ବହୁତ କ୍ରୋଧ ଲାଗୁଛି, ବହୁତ ରାଗ ଲାଗୁଛି। ଆଉ ସେ ସମୟରେ ଈଶ୍ୱର ପ୍ରକୃତରେ କୟିନକୁ କହୁଛନ୍ତି, ସତ୍କର୍ମ କଲେ କି ତମେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ଏମିତି କହୁଛନ୍ତି। ତେବେ ୟାର ଅର୍ଥ ହେଉଛି, କୟିନ ବାକ୍ୟ ଶୁଣିଲା ପରେ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛି ନା ଶୟତାନର ଆତ୍ମା ଦ୍ୱାରା ଚାଳିତ ହେଉଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ତ ମୁଁ ଆଜି କ'ଣ କହିବା ପାଇଁ ଚାହେଁ, ବର୍ତ୍ତମାନ ଲୋକମାନେ ପ୍ରକୃତରେ ଚର୍ଚ୍ଚକୁ ଯାଉଛନ୍ତି, ବାକ୍ୟକୁ ଶୁଣୁଛନ୍ତି। ବାକ୍ୟ ଶୁଣିବାଟା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ବିଷୟ ସତ, କିନ୍ତୁ ବାକ୍ୟ ଶୁଣିଲା ପରେ ଲୋକମାନଙ୍କ ହୃଦୟ ଭିତରେ କେଉଁ ପ୍ରକାର ହୃଦୟ ଅଛି ଆଉ କେଉଁ ଅନୁସାରେ ସେମାନେ ଚାଳିତ ହେଉଛନ୍ତି? ସେମାନେ ବାକ୍ୟ ଦ୍ୱାରା ଚାଳିତ ହେଉଛନ୍ତି ନା ସେମାନେ ପ୍ରକୃତରେ କୟିନଙ୍କ ଭଳିଆ ଚାଳିତ ହେଉଛନ୍ତି? ଏ ବିଷୟକୁ ନେଇକି ମୁଁ ଆଜି ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ କହିବି। ବାଇବଲକୁ ଆମେ ଯଦି ସଠିକ ଭାବରେ ଦେଖିବାକୁ ଆରମ୍ଭ କରିବା, ତେବେ ଏବ୍ରୀ 11 ପର୍ବ ବାଇବଲ କେମିତି କହୁଛି, 4 ପଦକୁ ଆମେ ଦେଖିବା। ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କୟିନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ, ଅତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାଙ୍କ ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ, ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ତେବେ ଏ ଜାଗାରେ ଈଶ୍ୱର କୟିନ ଆଉ ହେବଲଙ୍କ ବିଷୟରେ କେମିତି ପ୍ରକୃତରେ କହିଛନ୍ତି ନା, ହେବଲ ଯେଉଁ ନୈବେଦ୍ୟ ଉତ୍ସର୍ଗ କଲେ, ବିଶ୍ୱାସ ଦ୍ୱାରା ସେ ପ୍ରକୃତରେ ଉତ୍ସର୍ଗ କଲେ। ତେବେ ବିଶ୍ୱାସ ପ୍ରକୃତରେ ଶୁଣିବା ଦ୍ୱାରା ତିଆରି ହେଇଥାଏ, ଆଉ ଶୁଣିବାଟା ଈଶ୍ୱରଙ୍କ ବାକ୍ୟ ଦ୍ୱାରା। ପ୍ରକୃତରେ ଆମେ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଶୁଣୁଛୁ, ସେ ସମୟରେ ଆମ ହୃଦୟ ଭିତରେ ବିଶ୍ୱାସ ପ୍ରକୃତରେ ତିଆରି ହେଇଥାଏ। ତେବେ ସେଠି ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ଯେଉଁ ସମୟରେ କି ହେବଲ ଈଶ୍ୱରଙ୍କ ବାକ୍ୟକୁ ସଠିକ ଭାବରେ ଶୁଣିଛନ୍ତି। ତ ବର୍ତ୍ତମାନ ଆମେ ଏ ଜାଗାରେ ପ୍ରଥମ କାହାଣୀ କ'ଣ ଦେଖିବାକୁ ଆରମ୍ଭ କରିବା, ଆମେ ଈଶ୍ୱରଙ୍କ ସାମ୍ନାରେ ଠିଆ ହେବା କ'ଣ ପାଇଁ? ଆମେ ଯେତେବେଳେ ଗୋଟେ ଜାଗାକୁ ଯାଉଛୁ, ଆମର ଗୋଟେ ଉଦ୍ଦେଶ୍ୟ ଅଛି। ଆମେ ଯେତେବେଳେ ହସ୍ପିଟାଲକୁ ଯାଉଛୁ, ଆମର ଗୋଟେ ଉଦ୍ଦେଶ୍ୟ ଅଛି। ବ୍ୟାଙ୍କକୁ ଯାଉଛୁ କି ପୋଲିସ ଷ୍ଟେସନ ଯାଉଛୁ କି କୋର୍ଟକୁ ଯାଉଛୁ, ଯେକୌଣସି ଜାଗାକୁ ବି ଆମେ ଯାଉଛୁ, ତାର ଗୋଟେ ଉଦ୍ଦେଶ୍ୟ ଅଛି। ତେବେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ପ୍ରକୃତରେ? ଆମେ ଯେତେବେଳେ ଈଶ୍ୱରଙ୍କ ସାମ୍ନାରେ ଠିଆ ହେଉଛୁ, ତେବେ ତାର ଉଦ୍ଦେଶ୍ୟ କ'ଣ? ହସ୍ପିଟାଲକୁ ଆମେ ଯେତେବେଳେ ଯିବା, ତେବେ ବିନା ରୋଗରେ ଯଦି ଆମେ ଯାଉଛୁ, ତେବେ ଆମର କୌଣସି ଅର୍ଥ ନାହିଁ। ଆମେ ଡାକ୍ତରଙ୍କ ସମୟକୁ ନଷ୍ଟ କରିବା, ନିଜର ସମୟକୁ ମଧ୍ୟ ନଷ୍ଟ କରିବା। ଆଚ୍ଛା, ବର୍ତ୍ତମାନ ଆମମାନେ ଈଶ୍ୱରଙ୍କ ସାମ୍ନାରେ ଯେତେବେଳେ ଠିଆ ହେବାର ଅଛି, ତେବେ ଈଶ୍ୱରଙ୍କ ସାମ୍ନାରେ ଆମେ କାହିଁକି ଠିଆ ହେବା ଦରକାର? ନା, ଈଶ୍ୱରଙ୍କ ସାମ୍ନାରେ ଆମେ ଠିଆ ହେବା ପାଇଁ ଯେ ଆମମାନେ ପାପରୁ କ୍ଷମା ପାଇବା ପାଇଁ, ଅନୁଗ୍ରହ ପାଇବା ପାଇଁ ଆମେ ଈଶ୍ୱରଙ୍କ ସାମ୍ନାରେ ଠିଆ ହେଉଛୁ। ବାଇବଲରେ ବହୁତ ଗୁଡ଼ିଏ ଜାଗାରେ କାହାଣୀ ଅଛି, ଲୋକମାନେ କେମିତି ପାପ କ୍ଷମା ପାଇଲେ ଈଶ୍ୱରଙ୍କ ସାମ୍ନାରେ ଠିଆ ହେଇକି, ଲୋକମାନେ କେମିତି ରୋଗରୁ ସୁସ୍ଥତା ପାଇଲେ। ଆମେ ଏସବୁ ଜିନିଷକୁ ପ୍ରକୃତରେ ଦେଖିପାରିବା। କିନ୍ତୁ ଆଜି କୟିନ ହେବଲ ସେମାନେ ପ୍ରକୃତରେ ତାଙ୍କର ପାପ କ'ଣ କ'ଣ କରିଥିଲେ ସେମାନେ, ତା ବିଷୟରେ ଗୋଟେ ବି ଜିନିଷ ଲେଖାଯାଇନି। କିନ୍ତୁ ଯେହେତୁ ଆଦମ ଆଉ ହବା ସେମାନେ ପାପରେ ପ୍ରବେଶ କରିଥିଲେ, ତେବେ ବର୍ତ୍ତମାନ ଏମାନେ ମଧ୍ୟ ଈଶ୍ୱରଙ୍କ ସାମ୍ନାରେ ଠିଆ ହେବା ଦରକାର, ଈଶ୍ୱରଙ୍କଠାରୁ କ୍ଷମା ପ୍ରାପ୍ତ ହେବା ନିମନ୍ତେ। ସତରେ ତ କୟିନ ଯେହେତୁ ସେ ପ୍ରକୃତରେ କୃଷକ ଥିଲା ଏବଂ କୃଷକର ଲାଇଫକୁ ଯଦି ଆପଣମାନେ ଭଲ ଭାବରେ ଦେଖିବେ, ତେବେ ବହୁତ ପରିଶ୍ରମୀ ଲୋକ, ବଳବାନ ଲୋକ, ବୁଦ୍ଧିମାନ ଲୋକ, ଆମେ ଏମିତି ଚିନ୍ତା କରିପାରିବା। ତେବେ ପ୍ରଥମ କୃଷକ ହେଉଛନ୍ତି କୟିନ। ତେବେ କୟିନ ତାଙ୍କ ସମୟରେ ପ୍ରକୃତରେ ବହୁତ ବଳବାନ ଥିବେ, ବୁଦ୍ଧିମାନ ଥିବେ। ତେବେ ସେ ପ୍ରକୃତରେ ପଥରକୁ ସବୁ ଯାକ କାଢ଼ିକିରି ଗୋଟେ ଜାଗାରେ ଜମା କରିଦେଇଥିବେ ଏବଂ ସେ ପ୍ରକୃତରେ ଚେର ଯାକ ଉପାଡ଼ି ପକାଇବା ପାଇଁ ସବୁ ଜିନିଷକୁ ସେମାନେ ଚିନ୍ତା କରିଥିବେ। ଗଛ ଯାକ ହାଣିଥିବେ, ଚେର ଯାକ ଉପାଡ଼ିଥିବେ, ପଥର ଯାକ ଜମା କରିଥିବେ।
ତାପରେ ନିର୍ଦ୍ଦିଷ୍ଟ ସମୟରେ ସେ ଭୂମିକୁ ଖୋଳିଥିବେ ଆଉ ସେ ଜାଗାରେ ସେ ବିଭିନ୍ନ ପ୍ରକାର ମଞ୍ଜିକୁ ଲଗେଇଥିବେ। ତେବେ ବର୍ତ୍ତମାନ ସେ ଯେତେବେଳେ ସେ ଲଗାଉଛନ୍ତି, କେଉଁ ସମୟରେ ପାଣି ଦେବା ଦରକାର, କେଉଁ ସମୟରେ ତାକୁ ଜଗିବା ଦରକାର, କେଉଁ ସମୟରେ କେଉଁ ପ୍ରକାର ଭାବରେ ଗଛକୁ ଯତ୍ନ ନେବା ଦରକାର, କୟିନ ଏସବୁ ଜିନିଷକୁ ବହୁତ ଭଲ ଭାବରେ ଜାଣିଥିଲା। ତେବେ କୟିନକୁ କିଏ ବି ଥରେ ବି କିଏ ବି କହିନି, ଆଉ ଏ ଜିନିଷ ତୁ ଯେଉଁଟା କରୁଛୁ ଏଇଟା ପ୍ରକୃତରେ ଖରାପ ଜିନିଷ କରୁଛୁ। ଏ ଜିନିଷ କିଏ ବି ତାକୁ କହିନି। ବିପରୀତ ଭାବରେ କୟିନ ତା ନିଜ ହୃଦୟ ଭିତରେ ସବୁବେଳେ ଚିନ୍ତା କଲା, ଆଉ ମୁଁ ଯାହା ବି କରୁଛି ମୋର ପରିବାର ପାଇଁ କରୁଛି, ମୋର ପରିବାର ଯେମିତି ଖାଇପାରିବେ, ମୋ ପରିବାର ଯେମିତି ପ୍ରକୃତରେ ବଞ୍ଚିପାରିବେ, ସେଥିପାଇଁ। କୟିନର ଅର୍ଥ ହେଉଛି ଲାଭ। କିନ୍ତୁ ହେବଲକୁ ଆମେ ଯଦି ଦେଖିବା, ଓଡ଼ିଆ ବାଇବଲ କହୁଛି ଅସ୍ଥାୟୀ ବୋଲି, ଇଂଲିଶ ବାଇବଲକୁ ଆମେ ଯଦି ଦେଖିବା ତେବେ ବାଷ୍ପ ବୋଲି କହୁଛି। ଆଚ୍ଛା, କି ଏମିତି କୌଣସି ଲୋକମାନେ ଅଛନ୍ତି ଯେଉଁମାନେ କି ନିଜ ପିଲାଙ୍କୁ ବାଷ୍ପ ବୋଲି ନାଁ ଦେବେ? ଏମିତି କୌଣସି ମା ବାପା ଅଛନ୍ତି ଯେଉଁମାନେ କି ନିଜ ପିଲାଙ୍କୁ ବାଷ୍ପ ବୋଲି ନାଁ ଦେବେ? ଏମିତି କୌଣସି ମା ବାପା ଅଛନ୍ତି ଯେଉଁମାନେ କି ନିଜ ପିଲାଙ୍କୁ ଅସ୍ଥାୟୀ ବୋଲି ନାଁ ଦେବେ? କିଏ ବି ନାହିଁ। ୟାର ଅର୍ଥ ହେଉଛି ହେବଲ ବହୁତ ଦୁର୍ବଳ ଲୋକ ଥିଲା ଆସତରେ। ତେ କୟିନ ସକାଳୁ ସକାଳୁ ପ୍ରକୃତରେ ଚାଷ କରିବା ପାଇଁ ସେ ସବୁବେଳେ ଦୌଡ଼ି ଯାଉଥିବ। ମା ତାକୁ କହୁଥିବେ, ବାବୁରେ ଟିକେ ବାକ୍ୟ ଶୁଣେ। ନାଇଁ ମା, ମୁଁ ବ୍ୟସ୍ତ ଅଛି, ବର୍ତ୍ତମାନ ସକାଳୁ ସକାଳୁ ଗଲେ ଏକା ମୁଁ ପ୍ରକୃତରେ ପାଣି ଦେଇପାରିବି, ଘାସ ବାଛି ପାରିବି। ବର୍ତ୍ତମାନ ମୁଁ ଯଦି ସକାଳେ ଯିବିନି ଆଉ କାମ ହେବନି, ଖରା ଆସିଯିବ, ଖରାରେ କେବଳ କାମ ହେବନି। ଏ ପ୍ରକାର କହିକିରି କୟିନ ସବୁବେଳେ ଦୌଡ଼ି ଯାଉଥିବ। କିନ୍ତୁ ୟାର ଅର୍ଥ ହେଉଛି କୟିନ ତାର ଲାଇଫରେ ବାକ୍ୟ ଶୁଣିବାର ସେ କେବଳ ସୁଯୋଗ ପାଇଲାନି। ବାଇବଲ କହୁଛି ବିଶ୍ୱାସ ଦ୍ୱାରା ହେବଲ କୟିନ ଅପେକ୍ଷା ଉତ୍କୃଷ୍ଟ ବଳି ଈଶ୍ୱରଙ୍କ ସାମ୍ନାରେ ଉତ୍ସର୍ଗ କଲେ, ଏମିତି ଲେଖା ହେଇଛି। ତେବେ ବିଶ୍ୱାସ କୋଉ ଜାଗାରୁ ଆସିଲା? ନିଶ୍ଚିତ ଭାବରେ ସେ ପ୍ରକୃତରେ ବାକ୍ୟ ଶୁଣିଥିବେ। ତେବେ ବର୍ତ୍ତମାନ ଈଶ୍ୱରଙ୍କ ସାମ୍ନାରେ ଠିଆ ହେବା ପାଇଁ କ'ଣ ପାଇଁ ଆମେ ଠିଆ ହେବା ଦରକାର? ପାପ କ୍ଷମା ପାଇବା ପାଇଁ। ଆସତରେ ଯିଶାଇୟ ପୁସ୍ତକ କହୁଛି, ଆସ ଆମମାନେ ଉତ୍ତର ପ୍ରତ୍ୟୁତ୍ତର କରୁ, ତୁମମାନଙ୍କ ପାପ ସବୁ ସିନ୍ଦୁରବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳବର୍ଣ୍ଣ। ତ ବର୍ତ୍ତମାନ ଆମମାନଙ୍କର ପାପ ବରଫ ପରି କେତେବେଳେ ସଫା ହେଉଛି ନା ଯେତେବେଳେ କି ଆମେ ଈଶ୍ୱରଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ଲୋକମାନେ ଈଶ୍ୱରଙ୍କ ସାଙ୍ଗରେ କଥାବାର୍ତ୍ତା କରିବାଟା ବନ୍ଦ କଲେ ଆସତରେ। ତେବେ ବର୍ତ୍ତମାନ ଏ ଜାଗାରେ କୟିନ ଆଉ ହେବଲ ଈଶ୍ୱରଙ୍କ ସାମ୍ନାରେ ଠିଆ ହେଇଛନ୍ତି। ଦୁଇ ଜଣ ଯାକ ପ୍ରକୃତରେ ଯେତେବେଳେ ଠିଆ ହେଇଛନ୍ତି, ଦୁଇ ଜଣ ଯାକ ପାଖରେ ଆତ୍ମବିଶ୍ୱାସ ଅଛି, ଈଶ୍ୱର ଆମର ସିଓର ଆକ୍ସେପ୍ଟ କରିବେ। କିନ୍ତୁ ଈଶ୍ୱର ଜଣଙ୍କର ଗ୍ରହଣ କଲେ ଆଉ ଜଣଙ୍କର ନାହିଁ। ତା ଦ୍ୱାରା ପ୍ରକୃତରେ ସେମାନେ କ'ଣ ଆବିଷ୍କାର କଲେ ନା ଆମ ପାଖରେ ଜଣଙ୍କ ପାଖରେ ଫେଇଥ୍ ଅଛି ବା ବିଶ୍ୱାସ ଅଛି ଆମେ କହିପାରିବା, ଆଉ ଜଣଙ୍କ ପାଖରେ ଆତ୍ମବିଶ୍ୱାସ ଥିଲା, କନଫିଡେନ୍ସ ଆମେ କହିପାରିବା। କନଫିଡେନ୍ସ ଆଉ ଫେଇଥ୍ ଭିତରେ ବେଶୀ ବଡ଼ ଫରକ ଅଛି, ବା ବିଶ୍ୱାସ ଆଉ ଆତ୍ମବିଶ୍ୱାସ ତା ଭିତରେ ବେଶୀ ବଡ଼ ଫରକ ଅଛି। ଆମେ ଯେତେବେଳେ ଫେଇଥ୍ ବୋଲି କହୁଛୁ, ତାକୁ ବି ବିଶ୍ୱାସ କହୁଛୁ, ବିଲିଭ୍ କହିଲେ ବି ବିଶ୍ୱାସ ବୋଲି କହୁଛୁ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ପ୍ରକୃତିରେ ବହୁତ ଅଲଗା ଜିନିଷ ଅଟେ। ତ ବର୍ତ୍ତମାନ ଆମମାନେ ଯେତେବେଳେ ଏ ଜାଗାରେ ବାଇବଲକୁ ଦେଖୁଛୁ, କୟିନ ଆଉ ହେବଲ ସେମାନେ ଯେତେବେଳେ ଈଶ୍ୱର ସାମ୍ନାରେ ଠିଆ ହେଇଛନ୍ତି, ଜଣେ ପ୍ରକୃତରେ ସଠିକ ଭାବରେ ଜାଣିଛି ମୋ ହୃଦୟ ଭିତରେ ପାପ ଅଛି, ଆଉ ପାପର ବେତନ ହେଉଛି ମୃତ୍ୟୁ। ତେବେ ମୁଁ ପ୍ରକୃତରେ ମରିବା ପାଇଁ ଚାହୁଁନି, ମୋ ବଦଳରେ ଆଉ ଗୋଟେ ଜନ୍ତୁ ମରିବା ଦରକାର। ଯେହେତୁ ଏଇଟା ଈଶ୍ୱର ପ୍ରକୃତରେ କହିଅଛନ୍ତି, ତମେ ଯେତେବେଳେ ପ୍ରକୃତରେ ପାପ କ୍ଷମା ପାଇବା ପାଇଁ ଚାହୁଁଛ, ତେବେ ପାପର ବେତନ ହେଉଛି ମୃତ୍ୟୁ। ରକ୍ତପାତ ବିନା ପାପ ମୋଚନ କେବେ ହେବନି। ବ୍ୟବସ୍ଥା ଅନୁସାରେ ସବୁ ଜିନିଷ ରକ୍ତ ଦ୍ୱାରା ସୂଚୀକୃତ କରାଯାଏ। ସେଥିପାଇଁ ରକ୍ତପାତ ବିନା ପାପ ମୋଚନ ହେବନି। ଏ ଜିନିଷ ହେବଲ ପ୍ରକୃତରେ ସଠିକ ଭାବରେ ଜାଣିଛନ୍ତି। ହେବଲ ତାଙ୍କୁ ନିଜ ହୃଦୟ ଭିତରେ ଚିନ୍ତା କଲେ, ନାଇଁ, ମୁଁ ପ୍ରକୃତରେ ପାପ କ୍ଷମା ପାଇବା ଦରକାର। ଯଦି ମୁଁ ପାପ କ୍ଷମା ପାଇବିନି, ତେବେ କେବଳ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବିନି। ଏ ପୃଥିବୀରେ ମୁଁ ଯେତିକି ପର୍ଯ୍ୟନ୍ତ ଅଛି, ତେବେ ହୁଏତ ଖାଇପାରିବି, ପିଇପାରିବି, ବଞ୍ଚିପାରିବି, କିନ୍ତୁ ଈଶ୍ୱର ଯଦି ମୋତେ ହାବୁଡ଼ିବେ, ଈଶ୍ୱର ଯେକୌଣସି ସମୟରେ ମୋତେ ପ୍ରକୃତରେ ବଧ କରିବେ, ଯେହେତୁ ମୋ ପାଖରେ ପାପ ଅଛି। ସେଥିପାଇଁ ମୁଁ ପାପ କ୍ଷମାକୁ ପାଇବା ଆବଶ୍ୟକ ଅଟେ। ଏତିକି କହିକିରି ଈଶ୍ୱର ଯେମିତି ପ୍ରକୃତରେ ଆଦମ ଆଉ ହବା ପାଇଁ ପାପର ସମସ୍ୟାକୁ ସମାଧାନ କରିଥିଲେ, ସମାନ ସେ ପ୍ରକାରରେ ହେବଲ ନିଜ ପାଇଁ ନିଜେ ବଳି ଉତ୍ସର୍ଗ କରିବା ପାଇଁ ଗୋଟେ ଜନ୍ତୁକୁ ନେଇକି, ଗୋଟେ ମେଣ୍ଢା ବଳିକୁ ସେ ନେଇକି ଈଶ୍ୱର ସାମ୍ନାରେ ସେ ଠିଆ ହେଲା। କିନ୍ତୁ କୟିନ ତାଙ୍କ ନିଜ ହୃଦୟ ଭିତରେ କ'ଣ ଚିନ୍ତା କରୁଛନ୍ତି? ଆଉ ସାନ ଭାଇ ମେଣ୍ଢା ଚରାଳି ଥିଲେ, ପଶୁପାଳକ ଥିଲେ ବା ମେଷ ଚରଉଥିଲେ, ମେଷପାଳକ ଥିଲେ। ତ ସାନ ଭାଇ ତାର ମେଣ୍ଢାମାନଙ୍କ ଭିତରୁ ଗୋଟେ ମେଣ୍ଢା ନେଇକି ଗଲା, ଈଶ୍ୱରଙ୍କୁ ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି। ମୁଁ ମୋର ପନିପରିବା ନେଇକି ଯିବି, ଈଶ୍ୱର ସାମ୍ନାରେ ନୈବେଦ୍ୟ ଉତ୍ସର୍ଗ କରିବି। ତ କୟିନର ଆଖିରେ ଆମେ ଗିଫ୍ଟ ଦେଉଛୁ ବା ଉପହାର ଦେଉଛୁ। ଆଉ ଈଶ୍ୱର ମେଣ୍ଢା ସାନ ଭାଇ ଦେଲା, ତେବେ ମୁଁ ପନିପରିବା ଦେବି, ଭେଜିଟେବୁଲ୍ସ ଦେବି, ଯେହେତୁ ମୋର ଭେଜିଟେବୁଲ୍ ଗାର୍ଡ଼େନ୍ ଅଛି ତ ମୁଁ ଭେଜିଟେବୁଲ୍ସ ଦେବି। ତେବେ ଏ ପ୍ରକାର ସେ ପ୍ରକୃତରେ ଚିନ୍ତା କରୁଛି ତା ନିଜ ହୃଦୟ ଭିତରେ। ଏହାର ମିନିଂ ହେଉଛି କୟିନ ତା ହୃଦୟ ଭିତରେ ଥରେ ବି ଆବିଷ୍କାର କରିନି ମୋ ହୃଦୟ ଭିତରେ ପାପ ଅଛି ଆଉ ପାପର ବେତନ ମୃତ୍ୟୁ। ଆଉ ମୁଁ ଯଦି ଈଶ୍ୱରଙ୍କ ସାମନେ ଠିଆ ହେବା ଦରକାର, ତେବେ ପାପ କ୍ଷମା ପାଇବା ପାଇଁ ମୁଁ ଠିଆ ହେବା ଦରକାର, ମୋ ନିଜର ଆତ୍ମା ପାଇଁ ଠିଆ ହେବା ଦରକାର, ମୋ ନିଜ ଅନୁଗ୍ରହ ପ୍ରାପ୍ତ ହେବା ପାଇଁ ମୁଁ ପ୍ରକୃତରେ ଠିଆ ହେବା ଦରକାର। କୟିନ ତା ନିଜ ହୃଦୟ ଭିତରେ ଥରେ ବି ସେମିତି ଚିନ୍ତା କରୁ। ତ କୟିନ ହୃଦୟ ଭିତରେ କୟିନ ଯେତେବେଳେ ଦେଖୁଛି ସାନ ଭାଇର ନୈବେଦ୍ୟକୁ ଈଶ୍ୱର ଆକ୍ସେପ୍ଟ କରୁଛନ୍ତି, ତେ କୟିନର ନୈବେଦ୍ୟକୁ ଈଶ୍ୱର ଆକ୍ସେପ୍ଟ କରୁନାହାନ୍ତି। ତ କୟିନ ହୃଦୟ ଭିତରେ ଚିନ୍ତା କରୁଥିବ, ଆଉ ଈଶ୍ୱରଙ୍କୁ କେବଳ ମାଂସ ଦରକାର ନା କ'ଣ? ଆଉ ଈଶ୍ୱର ପ୍ରକୃତରେ ମାଂସାଶୀ କି? ମୋର ପନିପରିବାର କ'ଣ ଭୁଲ ଥିଲା? ମୁଁ ଖରାରେ ପରିଶ୍ରମ କରିଛି, କାହିଁକି ମୋର ଗ୍ରହଣ କରିବେନି? କିନ୍ତୁ ମୋର ସାନ ଭାଇକୁ ମୁଁ ଯେତେବେଳେ ଦେଖୁଛି ସେ କୌଣସି ପରିଶ୍ରମ କରିନି, କିନ୍ତୁ ଈଶ୍ୱର ତାର ପରିଶ୍ରମକୁ, ତାର ନୈବେଦ୍ୟକୁ ଗ୍ରହଣ କଲେ। ତେବେ ଈଶ୍ୱର କେମିତି କୟିନ ତା ନିଜ ହୃଦୟ ଭିତରେ ସଠିକ ଭାବରେ ବିଚାର କରିପାରୁନି। କୟିନ ଯେତେବେଳେ ବାପା ମାଆଙ୍କ ପାଖକୁ ଯାଉଥିବ, ବାପା ମା ସମସ୍ତେ ପ୍ରଶଂସା କରୁଥିବେ, ଆଉ ତୁ ବେଶୀ ଭଲ ଜିନିଷ କରୁଛୁ କୟିନ, ତୋ ପାଇଁ ଆମେ ଖାଇପାରୁଛୁ, ତୋ ପାଇଁ ଆମେ ବଞ୍ଚି ପାରୁଛୁ, ଏ ପ୍ରକାର ତାକୁ ପ୍ରଶଂସା କରିପାରନ୍ତି। କିନ୍ତୁ ହେବଲକୁ ଆମେ ସେମାନେ ଯେତେବେଳେ ଦେଖିବେ, ଅସ୍ଥାୟୀ ବାଷ୍ପ ଏମିତି ନାଁ ଦେଉଛନ୍ତି। ତ ଆପଣମାନେ ଭାବୁଛନ୍ତି କି ହେବଲ ପ୍ରକୃତରେ ଲାଭଜନକ ଥିଲା ସେମାନଙ୍କ ପାଇଁ? କେବେ ବି ନାହିଁ। ବିପରୀତରେ ଈଶ୍ୱର ପ୍ରକୃତରେ ହେବଲର ନୈବେଦ୍ୟକୁ ଉତ୍ସର୍ଗ କରୁଛନ୍ତି। ଆଚ୍ଛା, କ'ଣ ପାଇଁ ଈଶ୍ୱର ପ୍ରକୃତରେ ତାକୁ ଗ୍ରହଣ କଲେ? ନା, ଈଶ୍ୱର ମେଣ୍ଢା ବଳିକୁ କେବେ ଦେଖିନାହାନ୍ତି। ଈଶ୍ୱର କ'ଣ ଦେଖୁଛନ୍ତି? ହେବଲ ମୁଁ ଯେମିତି ବାକ୍ୟ କହିଥିଲି ସେ ପ୍ରକାର ବାକ୍ୟ ସେ ସଠିକ ଭାବରେ ଶୁଣିଛି, ଆଉ ତାର ନୈବେଦ୍ୟରେ ମୁଁ ଯାହା ଯାହା କହିଥିଲି ସେ ସବୁ ଜିନିଷକୁ ନେଇକି ସେ ପ୍ରକୃତରେ ପାପ କ୍ଷମା ପାଇବା ପାଇଁ ସେ ଠିଆ ହେଇଛି, ନିଜର ଆତ୍ମା ପାଇଁ ପାପ କ୍ଷମା ପାଇବା ପାଇଁ ଠିଆ ହେଇଛି। କିନ୍ତୁ କୟିନକୁ ଯେତେବେଳେ ଦେଖୁଛନ୍ତି, ତ ଭୂମି ଉତ୍ପନ୍ନ ଫଳ ଏଇଟା ପ୍ରକୃତରେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ କୟିନକୁ ଯେତେବେଳେ ଦେଖୁଛନ୍ତି, ଆଉ କୟିନ କାହିଁକି ଠିଆ ହେବା ଦରକାର ସେଇଟା ଜାଣିନି। ତ ଭୂମି ଉତ୍ପନ୍ନ ଫଳ ସେ ମୋତେ ଯେଉଁ ଦେଉଛି ଏଇଟା କେବଳ ଗୋଟେ ଗିଫ୍ଟ ଭାବରେ ଦେଉଛି, ଏଇଟା ପ୍ରକୃତରେ କୌଣସି ଲାଭଜନକ ନୁହେଁ। ଆଉ ସତରେ ତ ଯଦିଓ ମୁଁ ପ୍ରକୃତରେ କୟିନର ନୈବେଦ୍ୟକୁ ଉତ୍ସର୍ଗ ମାନେ କୟିନର ନୈବେଦ୍ୟକୁ ଗ୍ରହଣ କଲି, କିନ୍ତୁ ଏସବୁ ଜିନିଷ ଦ୍ୱାରା କୟିନ କେବଳ ଅନୁଗ୍ରହ ପ୍ରାପ୍ତ ହୋଇପାରିବନି, ପାପ କ୍ଷମା କେବଳ ପାଇପାରିବନି। କ'ଣ ପାଇଁ ନା କୟିନ ଯାହା ନେଇକି ଆସିଛି ମୁଁ ଥରେ ବି ତାକୁ ସେମିତି କହିନି। ଭାଇ ଭଉଣୀମାନେ, ଯେତେବେଳେ ଆମେ ପ୍ରକୃତରେ ବାଇବଲକୁ ନେଇକି ଚିନ୍ତା କରିବାକୁ ଆରମ୍ଭ କରିବା ଏବଂ ଆମମାନଙ୍କ ଆତ୍ମୀୟ ଜୀବନରେ ଚିନ୍ତା କରିବାକୁ ଆରମ୍ଭ କରିବା, ଈଶ୍ୱର ଆମକୁ ଯାହା ଯାହା କହିଛନ୍ତି ସେ ପ୍ରକାରେ ହେବଲ ପ୍ରକୃତରେ ସବୁ ଜିନିଷକୁ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ବିଶ୍ୱାସ ଦ୍ୱାରା କୟିନ ଅପେକ୍ଷା ହେବଲ ଉତ୍କୃଷ୍ଟ ବଳିକୁ ଉତ୍ସର୍ଗ କଲେ। ତେବେ ଆମେ ଯେତେବେଳେ କୟିନକୁ ଦେଖୁଛୁ, କୟିନ ଯାହା ବି ନୈବେଦ୍ୟ ଉତ୍ସର୍ଗ କରୁଛନ୍ତି ଈଶ୍ୱରଙ୍କ କହିବା ଅନୁସାରେ କରିନାହାନ୍ତି। ଆଚ୍ଛା, ବର୍ତ୍ତମାନ ଆମମାନେ ଯେତେବେଳେ ପାପ କ୍ଷମା ବିଷୟରେ ଚିନ୍ତା କରିବାକୁ ଆରମ୍ଭ କରିବା, ତେବେ ଏ ପୃଥିବୀରେ ଆଜକୁ 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଏ ପୃଥିବୀକୁ ଆସିଲେ ଏବଂ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ କ'ଣ ବୋଲି କହୁଛନ୍ତି? ଚାଲନ୍ତୁ ଆମମାନେ ଏବ୍ରୀ ପୁସ୍ତକ 10 ପର୍ବର ଗୋଟେ ବାକ୍ୟକୁ ଦେଖିବା। ଏବ୍ରୀ 10 ପର୍ବର 11 ପଦ ଆଉ 12 ପଦ। ଆହୁରି ମଧ୍ୟ ପ୍ରତ୍ୟେକ ଯାଜକ ପ୍ରତିଦିନ ସେବା କରିବା ପାଇଁ ଓ ଥରକୁ ଥର ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ପାଇଁ ଠିଆ ହୋଇଥାନ୍ତି। ଏସବୁ କେବେ ପାପ ହରଣ କରିପାରେ ନାହିଁ। ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ତ ବର୍ତ୍ତମାନ ଏ ଜାଗାରେ ବାଇବଲ କେମିତି ଲେଖାଯାଇଛି? ମାତ୍ର ସେ ପାପ ନିମନ୍ତେ କେବଳ ଏକ ବଳି ଉତ୍ସର୍ଗ କଲା ଉତ୍ତାରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଚିରକାଳ ପାଇଁ ଉପବେଶନ କଲେ। ଆଚ୍ଛା, ଯୀଶୁଖ୍ରୀଷ୍ଟ କେଉଁ ଜାଗାରେ ଅଛନ୍ତି? ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ। କ'ଣ ପାଇଁ ଅଛନ୍ତି? ନା ପାପ ପାଇଁ ଥରେ କେବଳ ସେ ବଳି ଉତ୍ସର୍ଗ କରୁଛନ୍ତି। ତେବେ ଯେହେତୁ ଆମେମାନେ ଏ ପୃଥିବୀରେ ଅଛୁ, ଆମେମାନେ ଅତୀତ କାଳ, ବର୍ତ୍ତମାନ କାଳ, ଭବିଷ୍ୟତ କାଳକୁ ଆମେ ବିଶ୍ୱାସ କରୁଛୁ। କିନ୍ତୁ ସ୍ୱର୍ଗରେ କୌଣସି ସମୟ କାଳ ନାହିଁ। ସ୍ୱର୍ଗରେ ସବୁଦିନ ସମାନ ଅଟେ, ସବୁ ସମୟ ସମାନ ଅଟେ। ସତରେ ତେବେ ବର୍ତ୍ତମାନ ଏ ପୃଥିବୀରେ ସୂର୍ଯ୍ୟ ଉଦୟ ହେଉଛି, ସୂର୍ଯ୍ୟ ଅସ୍ତ ହେଉଛି। ତେବେ ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ଯେହେତୁ ଅଛି, ତେବେ ଏ ଜାଗାରେ ପ୍ରକୃତରେ ଭବିଷ୍ୟତ କାଳ ଅଛି, ବର୍ତ୍ତମାନ କାଳ ଅଛି ଏବଂ ଅତୀତ କାଳ ଅଛି। କିନ୍ତୁ ସ୍ୱର୍ଗରେ ସେ ପ୍ରକାର ନୁହେଁ। କିନ୍ତୁ ବର୍ତ୍ତମାନ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ବାଇବଲ ଈଶ୍ୱର କ'ଣ କହିଛନ୍ତି? ଗୋଟେ ବଳି ଉତ୍ସର୍ଗ କଲେ। ତାମାନେ ଗୋଟେ ବଳି କେତେ ଲୋକମାନଙ୍କ ପାଇଁ ସେ ଉତ୍ସର୍ଗ କଲେ? ଜଗତର ସବୁ ଲୋକମାନଙ୍କୁ। ତ ଜଗତ ଆମେ କାହାକୁ କହିବା? ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଅଛନ୍ତି ଯେଉଁମାନେ ଜନ୍ମ ହେବାକୁ ଯାଉଛନ୍ତି, ତାକୁ ଆମେ ଜଗତ ବୋଲି କହିବା। ତାପରେ ଆଉ ଜଗତ ରହିବନି। ଯେଉଁମାନେ ମରିଯାଇଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନେ ଜନ୍ମ ହେବାକୁ ଯାଉଛନ୍ତି, ଏଟାକୁ ଆମେ ଜଗତ ବୋଲି କହିବା। ତାମାନେ ଯେଉଁମାନେ ଜନ୍ମ ହେବା ପାଇଁ ଯାଉଛନ୍ତି, ଏଇଟା ଆମମାନଙ୍କ ଭବିଷ୍ୟତ। ତାକୁ ଆମେ ଆମର ଭବିଷ୍ୟତ ବୋଲି କହିବା। ଏହାର ଅର୍ଥ ଈଶ୍ୱର ପ୍ରକୃତରେ ଗୋଟେ ବଳି ଦ୍ୱାରା ଜଗତର ସବୁ ପାପକୁ ପ୍ରକୃତରେ ପରିଷ୍କୃତ କରିଅଛନ୍ତି, ଧୌତ କରିଅଛନ୍ତି। ହେବଲ ଯେମିତି ନୈବେଦ୍ୟ ନେଇକି ଈଶ୍ୱରଙ୍କ ସାମ୍ନାରେ ଠିଆ ହେଲେ, ତ ଆମ ପାଇଁ ପ୍ରକୃତରେ ମଲ୍କିଜେଦକ ବା ଈଶ୍ୱରଙ୍କର ଯେଉଁ ମହାଯାଜକ ଅଛନ୍ତି, ସ୍ୱର୍ଗର ଯେ ପ୍ରଧାନ ମହାଯାଜକ ଅଛନ୍ତି, ସେ ତଳକୁ ଓହ୍ଲେଇ ଆସିଲେ ପାପକୁ ସିଦ୍ଧ ଭାବରେ ସମାପ୍ତ କରିବା ପାଇଁ। ପୃଥିବୀର ମହାଯାଜକ ହେଉଛନ୍ତି ବାପ୍ତିଜକ ଯୋହନ ବା ଜିଖରିୟଙ୍କର ପୁଅ ବାପ୍ତିଜକ ଯୋହନ, ଏବଂ ସ୍ୱର୍ଗର ମହାଯାଜକ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ମଲ୍କିସେଦକ। ଦୁଇ ଜଣ ପ୍ରକୃତରେ ଯର୍ଦ୍ଦନ ନଦୀରେ ପରସ୍ପର ଭେଟାଭେଟି ହେଉଛନ୍ତି। ତେବେ ଏ ଜାଗାରେ ଆମେ ଦେଖିପାରିବା, ଗୋଟେ ପୃଥିବୀର ବା ଶେଷ ମହାଯାଜକକୁ ଆମେ ଦେଖିପାରିବା, ଆଉ ଜଣେ ସ୍ୱର୍ଗର ମହାଯାଜକ ଅଛନ୍ତି। ତେବେ ଏ ଦୁଇ ଜଣ ପ୍ରକୃତରେ କ'ଣ ପାଇଁ ଏମାନେ ଠିଆ ହେଇଛନ୍ତି ନା ପାପକୁ ଅନନ୍ତକାଳୀନ ପାଇଁ ସମାଧାନ କରିବା ପାଇଁ। ସେଥିପାଇଁ ମାଥିଉ 3 ପର୍ବର 15 ପଦରେ କେମିତି ଲେଖାଯାଇଛି? ମାତ୍ର ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏବେ ସମ୍ମତ ହୁଅ, କାରଣ ଏହି ପ୍ରକାରେ ସମସ୍ତ ଧର୍ମକର୍ମ ସାଧନା କରିବା ଆମମାନଙ୍କର ଉପଯୁକ୍ତ। ସେଥିରେ ସେ ତାଙ୍କ କଥାରେ ସମ୍ମତ। ଯଦି ଆମମାନେ ଇଂଲିଶ ବାଇବଲକୁ ଦେଖିବା, ଇଂଲିଶ ବାଇବଲ ପୁରା ଅଲଗା ଲେଖାଯାଇଛି। But Jesus answered and said to him, "Permit it to be so now, for thus it is fitting for us to fulfill all righteousness." Then he allowed him. ତେବେ ବର୍ତ୍ତମାନ ଏ ଜାଗାରେ ଟୁ ଫୁଲଫିଲ୍ ଅଲ୍ ରାଇଚସନେସ୍, ତାମାନେ ସମସ୍ତ ଧାର୍ମିକତାକୁ ସମ୍ପୂର୍ଣ୍ଣ କରିବା ପାଇଁ ବା କମ୍ପ୍ଲିଟ୍ କରିବା ପାଇଁ ତେବେ ଯୀଶୁଖ୍ରୀଷ୍ଟ ପ୍ରକୃତରେ ଯର୍ଦ୍ଦନ ନଦୀରେ ଠିଆ ହେଇଛନ୍ତି। ତ ସମସ୍ତ ଧାର୍ମିକତାକୁ ସମ୍ପୂର୍ଣ୍ଣ କରିବା ପାଇଁ ବା କମ୍ପ୍ଲିଟ୍ କରିବା ପାଇଁ ଯୀଶୁଖ୍ରୀଷ୍ଟ ଯର୍ଦ୍ଦନ ନଦୀରେ ଠିଆ ହେଇଛନ୍ତି। ତ ସେଥିପାଇଁ ଓଡ଼ିଆ ବାଇବଲ ଆଉ ଇଂଲିଶ ବାଇବଲ ଭିତରେ ବେଶୀ ଫରକ ଅଛି। ଓଡ଼ିଆ ବାଇବଲରେ ସମସ୍ତ ଧର୍ମକର୍ମ ସାଧନା କରିବା ଆମର ଉପଯୁକ୍ତ ଏମିତି ଲେଖାଯାଇଛି, କିନ୍ତୁ ଇଂଲିଶ ବାଇବଲରେ ଟୁ ଫୁଲଫିଲ୍ ଅଲ୍ ରାଇଚସନେସ୍ ବୋଲି ଲେଖାଯାଇଛି। ତ ସମସ୍ତ ଧାର୍ମିକତା କିଏ ସମ୍ପୂର୍ଣ୍ଣ କରିବେ, କିଏ କମ୍ପ୍ଲିଟ୍ କରିବେ? ଯୀଶୁ ଖ୍ରୀଷ୍ଟ। କ'ଣ ପାଇଁ ନା ମଣିଷ ଅଶୁଚି। ସେଥିପାଇଁ ଅଶୁଚି ମଣିଷ ଯାହା ବି କାମ କରିବ, ସବୁ ଜିନିଷ ଅଶୁଚି ଅଟେ। ସେଥିପାଇଁ ଶୁଚି ଲୋକ ଯାହା ବି କାମ କରିବ, ସମସ୍ତ ବିଷୟ ଶୁଚି ଅଟେ। ଆଉ ଶୁଚି ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତ ମଣିଷ ଯେହେତୁ ଅଶୁଚି, ସେଥିପାଇଁ ମଣିଷର କର୍ମ ପ୍ରକୃତରେ ଗ୍ରହଣଯୋଗ୍ୟ ନାହିଁ। ସେଥିପାଇଁ ମଣିଷ ପାଇଁ ଯଦି କିଏ ଗୋଟେ ଧାର୍ମିକତାକୁ ସାଧନା କରିବାର ଅଛି, ତେବେ ସେ କେବଳ ଯୀଶୁ ଖ୍ରୀଷ୍ଟ ଜଣେ ଅଟନ୍ତି। ମଣିଷ ନିଜ ପାଇଁ ନିଜେ କେବଳ ଧାର୍ମିକତାକୁ ସାଧନା କରିବା ଗ୍ରହଣଯୋଗ୍ୟ ନୁହେଁ। ହୁଏତ ସେ ଚେଷ୍ଟା କରିପାରେ ସାଧନା କରିବା ପାଇଁ, କିନ୍ତୁ ତାହା ଗ୍ରହଣଯୋଗ୍ୟ ନୁହେଁ। କିନ୍ତୁ ଈଶ୍ୱର ମଣିଷ ପାଇଁ ଧାର୍ମିକତାକୁ ସାଧନା କରିବା ପାଇଁ ଆସିଅଛନ୍ତି, ଯେହେତୁ ମଣିଷ ତାହା ସମ୍ପୂର୍ଣ୍ଣ କରିପାରିଲାନି। ତେବେ ସବୁ ଧାର୍ମିକତାକୁ ସାଧନା କରିବା ପାଇଁ କ'ଣ କରିବା ଦରକାର? ସମସ୍ତ ଅଧର୍ମକୁ ନେଇଯିବା ଦରକାର। ଯଦି ସମସ୍ତ ଅଧର୍ମକୁ ଆମେ ଯଦି ରିମୁଭ୍ କରିବା, ବାହାର କରିଦେବା, ତେବେ ସମସ୍ତ ଧାର୍ମିକତା ପ୍ରକୃତରେ ସାଧନ ହେବ। ତେବେ ସମସ୍ତ ଧାର୍ମିକତାକୁ କେମିତି ବାହାର କରାଯିବା ଦରକାର? କେମିତି ବାହାର କରାହେବ? ତେବେ ଜଣେ ପ୍ରକୃତରେ ଆମର ସମସ୍ତ ପାପକୁ ବୋହିବାର ଅଛି। ଭାଇ ଭଉଣୀମାନେ, ଆମମାନେ ପାପ ପାଇଁ କେବଳ କାମ କରିପାରିବାନି। ହୁଏତ ଆମମାନେ ଭଲ କାମ କରିବାକୁ ଚେଷ୍ଟା କରିପାରିବା। ଭଲ କାମ କରିବା ବା ଆମର ଷ୍ଟାଣ୍ଡାର୍ଡ଼ ଅନୁସାରେ, ଆମର ମାପଦଣ୍ଡ ଅନୁସାରେ ଆମେ ଯେଉଁଟା ଭଲ କାମ କରିବା ପାଇଁ ଚେଷ୍ଟା କରୁଛୁ, ତା ଦ୍ୱାରା ପାପ କେବେ ଚାଲିଯିବନି କି ପାପ କେବେ ପଳେଇଯିବନି କି ପାପ କେବେ ଭୟଭୀତ ହେବନି। କାହିଁକିନା ପାପ ହେଉଛି ଗୋଟେ ଦୁଷ୍ଟ ଆତ୍ମା ବା ଶୈତାନ ଆମମାନେ କହିପାରିବା। ଶୈତାନର ଅନ୍ୟ ନାଁ ହେଉଛି ପାପ। ହୁଏତ ଆମମାନେ ଭଲ କାମ କରିବାକୁ ଚେଷ୍ଟା କରିପାରିବା, କିନ୍ତୁ ଭଲ କାମ କେବଳ ପାପକୁ ଦୂର କରିପାରିବନି। କିନ୍ତୁ ଆମ ହୃଦୟ ଭିତରେ କେମିତି କାମ ହେବା ଦରକାର ନା, ଜଣେ ପ୍ରକୃତରେ ପାପକୁ ବାହାର କରିବାଟା ଯଦି ଜାଣିଛନ୍ତି, ତେବେ ସେ ବାହାର କରିପାରିବେ। ସତରେ ବର୍ତ୍ତମାନ ଆମେ ଯେତେବେଳେ ପ୍ରକୃତରେ ଡାକ୍ତରଖାନାକୁ ଯାଉଛୁ, ତେବେ ବହୁତ ଗୁଡ଼ିଏ ପୋକ ଅଛି, ଯେଉଁ ପୋକ କି ମଣିଷର ଶରୀର ଭିତରେ ପ୍ରବେଶ କରେ। ସେ ଲୋକମାନେ ଅଛନ୍ତି ଯେଉଁମାନେ କି ଆଖିରୁ ପୋକ କାଢ଼ି ଦେଇଛନ୍ତି, ଗୋଡ଼ରୁ ମଧ୍ୟ ପୋକ କାଢ଼ି ଦେଇଛନ୍ତି। ତେବେ ଏ ପୋକ ଯଦି ପ୍ରବେଶ କରିଛି, ତେବେ ପୋକକୁ ବାହାର କରିବା ଦରକାର। ସେ ପ୍ରକାର ମଣିଷ ଭିତରେ ପାପ ପ୍ରବେଶ କରିଛି, ତାକୁ ବାହାର କରିବା ଜଣେ ଦରକାର। ଯଦି ଜଣେ ବାହାର କରିପାରିବନି, ତେବେ ପାପ କେବେ ହେଲେ ଯିବନି, ଏ ପାପ ସେମିତି ଏକା ରହିବ। ତେବେ ମଣିଷ ନିଜର ଉତ୍ତମ କାର୍ଯ୍ୟ ଦ୍ୱାରା ପାପକୁ କେବେ ହେଲେ ବାହାର କରିପାରିବନି। ସତରେ ବାଇବଲ କୌଣସି ଜାଗା ଲେଖାଯାଏନି କି ମଣିଷ ପାପକୁ ବାହାର କରିପାରିବ ବୋଲି। କିନ୍ତୁ ବିପରୀତରେ ସେ ହେଉଛନ୍ତି ଈଶ୍ୱର, ଯିଏକି ସର୍ବଶକ୍ତିମାନ ଅଟନ୍ତି, ଆଉ ସେ ସମସ୍ତ ବିଷୟକୁ କରିପାରିବେ, ଆଉ ସେ ମଣିଷର ସବୁ ପାପକୁ ପ୍ରକୃତରେ ବାହାର କରିପାରିବେ। ସେଥିପାଇଁ ଈଶ୍ୱର ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରକୃତରେ ବାପ୍ତିତ ହେବା ପାଇଁ ଯାଉଛନ୍ତି, ସେ ସମୟରେ ବାପ୍ତିଜକ ଯୋହନ ଯୀଶୁଙ୍କୁ ବାପ୍ତିସ୍ମ କରିବା ପୂର୍ବରୁ ଯୀଶୁଙ୍କ ମୁଣ୍ଡ ଉପରେ ହାତ ରଖିଲେ। ଯୀଶୁଙ୍କ ମୁଣ୍ଡ ଉପରେ ହାତ ରଖିବାର ଅର୍ଥ ହେଉଛି ନା ଜଗତର ସବୁ ପାପ ଯୀଶୁଙ୍କ ମୁଣ୍ଡ ଉପରକୁ ଚାଲିଗଲା। ସେଥିପାଇଁ ବାଇବଲରେ କେମିତି ଲେଖାଯାଇଛି, ଯୋହନ 1 ପର୍ବ 29 ପଦକୁ ଆମେମାନେ ପଢ଼ିବା। ତହିଁ ଆର ଦିନ, ତହିଁ ଆର ଦିନ ମାନେ ନେକ୍ସଟ ଡେ। କୋଉଠର ନେକ୍ସଟ ଡେ ନା ବାପ୍ତିତ ହେଲା ପରର ନେକ୍ସଟ ଡେ। ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱର ମେଷଶାବକ, ଯିଏ ଜଗତର ପାପ ବୋହି ନେଇଯାଆନ୍ତେ। ତେବେ ବର୍ତ୍ତମାନ ଜଗତର ପାପ ବୋହି ନେଇଯାଆନ୍ତେ, ତେବେ ବାପ୍ତିଜକ ଯୋହନ କ'ଣ ଦେଖୁଛନ୍ତି ନା ଯୀଶୁ, ଇଏ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯିଏକି ଈଶ୍ୱର ମେଷଶାବକ ଅଟନ୍ତି, ଆଉ ଜଗତର ପାପ ତାଙ୍କ ମସ୍ତକରେ ଅଛି। ଆଚ୍ଛା, ଅନ୍ୟ ଲୋକମାନଙ୍କୁ ଦେଖାଯାଉନି। ଯଦି ଆମକୁ ପାପ ଦେଖାଯାଇଥାନ୍ତା, ତେବେ ଏ ଜାଗାରେ ବାଇବଲରେ ପାପ ଯଦି ପ୍ରକୃତରେ ଚୋରି କରିବା, ବ୍ୟଭିଚାର କରିବା, ମିଛ କଥା କହିବା, ରାଗିବା, ଘୃଣା କରିବା, ଏମିତି ଯଦି ପାପକୁ ଆମେ ଯଦି ବୁଝେଇବା, ତେବେ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ଚୋରି କରିବା, ବ୍ୟଭିଚାର କରିବା, ମିଛ କଥା କହିବା, ରାଗିବା, ଘୃଣା କରିବା, ଏଇଟା ସବୁ ବୋହିଛନ୍ତି ନା କେମିତି କ'ଣ ପ୍ରକୃତରେ କେମିତି ଆମମାନେ ପ୍ରକୃତରେ ତାକୁ ବୁଝିପାରିବା? ତେବେ ପାପ ମଣିଷର ବ୍ୟବହାର ନୁହେଁ। ମଣିଷର ବ୍ୟବହାର ଆଉ ପାପ ଭିତରେ ବେଶୀ ବଡ଼ ଫରକ ଅଛି। ଯୀଶୁଖ୍ରୀଷ୍ଟ ମଣିଷର ବ୍ୟବହାରକୁ ନେଇଯାଇନାହାନ୍ତି, ଯୀଶୁଖ୍ରୀଷ୍ଟ ଜଗତର ପାପକୁ ନେଇଯାଇଛନ୍ତି। ତ ବର୍ତ୍ତମାନ ଆମମାନେ ଏ ଜାଗାରେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖୁଛୁ, ତ ଏହି ଦେଖ ଈଶ୍ୱର ମେଷଶାବକ, ଯିଏ ଜଗତର ପାପ ବୋହି ନେଇଯାଆନ୍ତେ। ଈଶ୍ୱର ଥରେ ବି ମିଥ୍ୟା କେବଳ କହନ୍ତିନି। ଈଶ୍ୱର ଯଦି କହୁଛନ୍ତି ମୁଁ ଜଗତର ପାପକୁ ବୋହିଛି, ତେବେ ବୋହିଛନ୍ତି। ତେବେ ଆମେ ଈଶ୍ୱର ବିଶ୍ୱାସୀ ଅଟୁ। ଆମେ ବର୍ତ୍ତମାନ ଏ ଜାଗାରେ କ'ଣ କରିବା ଦରକାର ନା ଈଶ୍ୱର ଯେମିତି କହୁଛନ୍ତି ସେମିତି ବିଶ୍ୱାସ କରିବା ଦରକାର। ଆଉ ଈଶ୍ୱର ଥରେ ବି ମିଥ୍ୟା କୁହନ୍ତିନି। ଏଇଟା ଅସମ୍ଭବ ଈଶ୍ୱର ମିଥ୍ୟା କହିବା। ଈଶ୍ୱର ସବୁବେଳେ ସତ୍ୟ। ଈଶ୍ୱର କେବେ ହେଲେ ମିଥ୍ୟା କୁହନ୍ତିନି। ମୁଁ ଈଶ୍ୱରଙ୍କୁ ବିଶ୍ୱାସ କରିବି, ଈଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କରିବି। ତେବେ ଭାଇ ଭଉଣୀମାନେ, ଯୀଶୁ ଖ୍ରୀଷ୍ଟ ଗୋଟେ ବଳିକୁ ଉତ୍ସର୍ଗ କଲା ପରେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ପ୍ରକୃତରେ ଉପବିଷ୍ଟ ଅଛନ୍ତି। ତାମାନେ ଏ ଜାଗାରେ ବାଇବଲରେ କ'ଣ ବୋଲି ଈଶ୍ୱର ପ୍ରମାଣ ଦେବା ପାଇଁ ଚାହୁଁଛନ୍ତି? ମୁଁ ପାପକୁ ସିଦ୍ଧ ଭାବରେ ସମାପ୍ତ କରିଛି। ତଥାପି ବର୍ତ୍ତମାନ ଅନେକ ଗୁଡ଼ିଏ ଯାଜକମାନେ ଅଛନ୍ତି, ଯେଉଁମାନେ କି ବାରମ୍ବାର ବଳି ଦେବା ପାଇଁ ସେମାନେ ଯାଉଛନ୍ତି। ତେବେ ସେଇଠି ଲୋକମାନେ ଅଛନ୍ତି ଯେଉଁମାନେ କି ବାରମ୍ବାର ପାପ ସ୍ୱୀକାର କରିବା ପାଇଁ ସେମାନେ ଯାଉଛନ୍ତି। ତ ପାପ ସ୍ୱୀକାର କରିବା ଦ୍ୱାରା ପ୍ରକୃତରେ ଆମର ଚାଲିଯିବ, ଆମର ପାପ ଚାଲିଯିବ। ତ ପାପ ସ୍ୱୀକାର କ'ଣ ବୋଲି ସେମାନେ ବୁଝୁଛନ୍ତି? ବ୍ୟବହାରକୁ ସ୍ୱୀକାର କରିବା ପାପ ସ୍ୱୀକାର ବୋଲି ସେମାନେ ଗଣନା କରୁଛନ୍ତି। କିନ୍ତୁ ପାପ ପ୍ରକୃତରେ ମଣିଷର ବ୍ୟବହାର ନୁହେଁ। ସତରେ ପାପ ହେଉଛି ଗୋଟେ ଦୁଷ୍ଟ ଆତ୍ମା। ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ତେବେ ଯଦିଓ ହେବଲ ଯେମିତି ନୈବେଦ୍ୟ ଉତ୍ସର୍ଗ କଲେ, ସେ ପ୍ରକାର ଯୀଶୁଖ୍ରୀଷ୍ଟ ପ୍ରକୃତରେ ସମଗ୍ର ମାନବ ଜାତି ପାଇଁ ପାପରୁ ପରିଷ୍କୃତ ହେବା ପାଇଁ ସମସ୍ତ ପାପକୁ ନେଇକି ସେ ପ୍ରକୃତରେ ନିଜ ଶରୀରକୁ ଉତ୍ସର୍ଗ କରିକି ମଣିଷକୁ ପବିତ୍ରକୃତ କରିଅଛନ୍ତି। ତଥାପି ଲୋକମାନେ ଏ ବିଷୟକୁ ବିଶ୍ୱାସ କରନ୍ତିନି। ଯେହେତୁ ସେମାନେ ବିଶ୍ୱାସ କରନ୍ତିନି, ସେଥିପାଇଁ ପ୍ରତ୍ୟେକ ରବିବାର ସେମାନେ ପ୍ରକୃତରେ ଉପାସନା ଗୃହକୁ ଯାଆନ୍ତି, କାନ୍ଦି କାନ୍ଦି ପାପ ସ୍ୱୀକାର ସେମାନେ କରିବେ, ବ୍ୟବସ୍ଥା ପାଳନ କରିବା ପାଇଁ ଚେଷ୍ଟା କରିବେ, ଭଲ କାମ କରିବାକୁ ଚେଷ୍ଟା କରିବେ ଏବଂ ଏସବୁ ଜିନିଷ ଦ୍ୱାରା ସେମାନେ ପ୍ରକୃତରେ ନିଜକୁ ଚିନ୍ତା କରିବେ, ମୋ ପାଖରେ କେତେ ପରସେଣ୍ଟ ପ୍ରକୃତରେ ଭଲ ଜିନିଷ ଅଛି, ତେବେ ମୁଁ ନିଜର ଅନୁସାରେ ମୁଁ ଏତେ ଦୁଷ୍ଟ ବି ନାହିଁ, ମୁଁ ସବୁବେଳେ ଦୁଷ୍ଟ କହିପାରିବିନି, ସବୁବେଳେ ପ୍ରକୃତରେ ଭଲ ବି କହିପାରିବିନି, ଯେମିତି ହେଲେ ବି 30% ମୋର ଥିବ, ଭଲ ଭଲ ମାର୍କ ଥିବ, ଈଶ୍ୱର ମୋତେ ଯେମିତି ହେଲେ ସିଓର ମୋତେ ଆକ୍ସେପ୍ଟ କରିବେ ଆଉ ମୁଁ ପ୍ରକୃତରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବି। ଏଇଟା ଲୋକମାନଙ୍କର ଧାରଣା ଅଟେ। ଯେହେତୁ ଆମେ ପରୀକ୍ଷା ଦେଉଛୁ, 30 ନମ୍ବର ଆଣିଲେ ଆମେ ପାସ୍ ହେଇଯାଉଛୁ, ସେଥିପାଇଁ ଲୋକମାନେ ପ୍ରକୃତରେ ଚିନ୍ତା କରୁଛନ୍ତି ଆମେ 30% ଯଦି ଆମେ ଭଲ କାମ କରୁଛୁ ତେବେ ଆମେ ସ୍ୱର୍ଗକୁ ଯିବୁ। ଏ ପ୍ରକାର ସେମାନେ ପ୍ରକୃତରେ ଚିନ୍ତା କରିଥାନ୍ତି। ତ ବର୍ତ୍ତମାନ ଲୋକମାନେ ଯଦିଓ ଉପାସନା ଗୃହକୁ ଯାଉଛନ୍ତି, ଉପାସନା ଗୃହରେ ଲୋକମାନେ ବାକ୍ୟ ଆଡ଼କୁ ସେମାନେ ଆକୃଷ୍ଟ ନୁହନ୍ତି କିମ୍ବା ଆଗ୍ରହୀ ନୁହନ୍ତି ସତରେ। ତେବେ ଏ ଜାଗାରେ ହେବଲ ଯେଉଁ ପ୍ରକାର ନୈବେଦ୍ୟ ଉତ୍ସର୍ଗ କଲେ ବା ଯେଉଁ ମେଷ ମେଣ୍ଢା ବଳିକୁ ସେ ଦେଲେ, ତେବେ ଏ ମେଣ୍ଢା ବଳି ଯୀଶୁଖ୍ରୀଷ୍ଟଙ୍କ ପ୍ରକୃତରେ ବୁଝାଯାଏ। ଏବଂ ନୂତନ ନିୟମରେ ହେବଲ ଯେଉଁ ପ୍ରକାର ବିଶ୍ୱାସରେ ନୈବେଦ୍ୟ ଉତ୍ସର୍ଗ କରିଅଛନ୍ତି, ସେ ପ୍ରକାର ଈଶ୍ୱର ବିଶ୍ୱାସରେ ଖ୍ରୀଷ୍ଟଙ୍କୁ ନୈବେଦ୍ୟ ଭାବରେ ଉତ୍ସର୍ଗ କଲେ।
ତ ବର୍ତ୍ତମାନ ଲୋକମାନଙ୍କ ହୃଦୟ ଭିତରେ ଖ୍ରୀଷ୍ଟଙ୍କର, ଈଶ୍ୱରଙ୍କର ବିଶ୍ୱାସ ତାଙ୍କର ବିଶ୍ୱାସ ହେଲାନି। ସେମାନେ ନିଜର ଗୋଟେ ବିଶ୍ୱାସକୁ ତିଆରି କଲେ, ନାଇଁ, କେବଳ ସେତିକି କଲେ ହେବନି, ଏତିକିରେ ଯଥେଷ୍ଟ ହେବ କି? ଆଉ ଈଶ୍ୱର ଯଦି ଆମର ପାପ ସବୁ ମୁକ୍ତ କଲେ, କ୍ଷମା କରିଦେଲେ, ଆମେ ପାପ କଲେ ବି ଚଳିବ କି? ମୁଁ ଥରେ ବି କହିନି ପାପ କରନ୍ତୁ ବୋଲି। ତେବେ ଆପଣମାନେ ପ୍ରକୃତରେ ଯୋଜନା ପ୍ରସ୍ତୁତ କରିକି ପାପ କରୁଛନ୍ତି କି? କେବେ ବି ନାହିଁ। ତେବେ ମୁଁ କହୁଛି କି ଆପଣମାନେ ପାପ କରନ୍ତୁ ବୋଲି? ସେମିତି ବି ନାହିଁ। ବିପରୀତ ଭାବରେ ଆମେ ଯଦି ସଠିକ ଭାବରେ ବାଇବଲକୁ ଯତ୍ନ ସହକାରେ ଦେଖିବା, ପାପର ବେତନ ମୃତ୍ୟୁ। ଈଶ୍ୱର ଏଇଟା ସଠିକ ଭାବରେ ପ୍ରକୃତରେ ଲୋକମାନଙ୍କୁ କହିଛନ୍ତି ଏବଂ ଲୋକମାନେ ଏଇଟାକୁ ଭଲ ଭାବରେ ଜାଣିଛନ୍ତି। କୟିନ ଆଜି ଯଦି ଗ୍ରହଣ କରାଗଲାନି ଈଶ୍ୱରଙ୍କ ଦ୍ୱାରା, ତେବେ କାରଣ କ'ଣ ନା ପାପର ବେତନ ମୃତ୍ୟୁ। ତା ପାଖରେ ପାପ ଥିବା ଯୋଗୁଁ ଈଶ୍ୱର ତାକୁ ଗ୍ରହଣ କରିପାରୁନାହାନ୍ତି। ତେବେ ପାପ କ'ଣ ପାଇଁ ଅଛି ନା ପାପର ସମାଧାନ ଯଦି ବି ଈଶ୍ୱର ପ୍ରକୃତରେ ଆଗରୁ କହିଅଛନ୍ତି, ତେବେ ସେ ନିଶ୍ଚିତ ଭାବରେ ଶୁଣିଥିବ କ'ଣ ବୋଲି, ଆଉ ମୋର ବାପା, ମୋର ମା ସେ ଶୈତାନର ପ୍ରଲୋଭନରେ ଆସିକରି ଭଲ ମନ୍ଦର ଫଳକୁ ଖାଇଲେ। ମୋ ମା ପ୍ରଥମେ ଫଳ ଖାଇଲା, ମୋ ବାପାଙ୍କୁ ସେ ଦେଲା। ତ ଜଣ ଲୋକ ଦ୍ୱାରା ଜଗତରେ ପାପ ପ୍ରବେଶ କଲା। ତ ବର୍ତ୍ତମାନ ମୋ ପାଖରେ ମଧ୍ୟ ପାପ ପ୍ରବେଶ କରିଛି, ପାପ ଦ୍ୱାରା ମୃତ୍ୟୁ ପ୍ରବେଶ କରିଛି। ତେବେ ମୁଁ ଗୋଟେ ଲୋକ ଯିଏକି ମରିଯାଇଥିବା ଲୋକ, ମୁଁ ଆଉଥରେ ଜୀବନ ପାଇବା ଆବଶ୍ୟକ ଅଟେ। ମୁଁ ଯୀଶୁଙ୍କ ଠାରୁ, ଈଶ୍ୱରଙ୍କ ଦ୍ୱାରା ଆଉଥରେ ଜୀବନ ପ୍ରାପ୍ତ ହେବା ଆବଶ୍ୟକ ଅଟେ। ସତରେ ମୋ ପାଖରେ କୌଣସି ଜୀବନ ନାହିଁ। ତେବେ ହେବଲ ପ୍ରକୃତରେ ଗୋଟେ ମେଣ୍ଢାକୁ ବଳି ଦେଲା ଏବଂ ସେ ଜନ୍ତୁର ଜୀବନକୁ ସେ ନେଇଗଲା। ଏ ଜନ୍ତୁର ଜୀବନ ହେବଲର ହେଇଗଲା। ହେବଲର ଯେଉଁଟା ପ୍ରକୃତରେ ମୃତ୍ୟୁ ଥିଲା, ଏ ଜନ୍ତୁର ହେଇଗଲା। ଆଉ ସେ ପ୍ରକାରେ ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ନିଜ ଶରୀର ଭିତରେ ନିଜର ଆତ୍ମାକୁ ରଖିଲେନି, ସେ ଆମମାନଙ୍କ ନିମନ୍ତେ ତାଙ୍କର ଆତ୍ମାକୁ ତ୍ୟାଗ କଲେ ଏବଂ ଏ ଆତ୍ମା ଆମମାନଙ୍କ ପାଇଁ ଜୀବନ ହେଇଗଲା। ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆମମାନେ ବାଇବଲକୁ ସଠିକ ଭାବରେ ଦେଖିବାକୁ ଆରମ୍ଭ କରୁଛୁ, କୟିନ ଯଦିଓ ପ୍ରକୃତରେ ଈଶ୍ୱରଙ୍କ ଦ୍ୱାରା ଗ୍ରହଣ କରାଗଲାନି, ତେବେ ତା ପାଖରେ ପାପ ଥିବା ଯୋଗୁଁ ସେ ଗ୍ରହଣ କରାଯାଇନି। ଯଦିଓ ସେ ପ୍ରକୃତରେ ବାପା ମାଙ୍କର କାହାଣୀ ସେ ଶୁଣିଥିବ ଯେ ଶୈତାନ କେମିତି ତାଙ୍କୁ ପ୍ରତାରଣା କଲା ଆଉ କେମିତି ସେମାନେ ପ୍ରକୃତରେ ଏ ପ୍ରକାର ଯନ୍ତ୍ରଣାଦାୟକ ଜୀବନରେ ସେମାନେ ପ୍ରବେଶ କଲେ, ତଥାପି କୟିନ ନିଜର ଆତ୍ମା ପ୍ରତି ସେତିକି ଆଗ୍ରହୀ ନୁହେଁ। କୟିନ ନିଜର ପ୍ରଶଂସା ଆଡ଼କୁ ବହୁତ ଆଗ୍ରହୀ ଅଟେ। ଆଉ ମୁଁ ପ୍ରକୃତରେ ପରିବାରକୁ ଚଳାଇବା ପାଇଁ ସମସ୍ତ କାମ କରୁଛି। କୟିନର ଆଖିରେ କୌଣସି ପ୍ରୋବ୍ଲେମ୍ ନାହିଁ ସତରେ। ତେବେ ବର୍ତ୍ତମାନ ଈଶ୍ୱର ତାକୁ ବୁଝାଉଛନ୍ତି, କୟିନ, ତୁ କାହିଁକି ରାଗି ଯାଇଛୁ? କୟିନ କ'ଣ ପାଇଁ ରାଗିଗଲ? ଈଶ୍ୱର କେମିତି ମୋତେ ତୁଚ୍ଛ କଲେ ଆଉ ଈଶ୍ୱର କାହିଁକି ପ୍ରକୃତରେ ମୋ ଭାଇକୁ ଗ୍ରହଣ କଲା? ଆଉ ସେ ତ କିଛି ବି ଜିନିଷ କରୁନଥିଲା, ଖରାରେ ବସିକିରି ସେ ପ୍ରକୃତରେ ସବୁବେଳେ ଥିଲା, ମେଣ୍ଢାମାନେ ଚରୁଥିଲେ, ଖାଉଥିଲେ, ସେ ତାର ମେଣ୍ଢା ବଳି ଦେଲା। ମୁଁ ପନିପରିବା ପ୍ରକୃତରେ ଚାଷ କରୁଥିଲି, ଖରାରେ କାମ କରୁଥିଲି, ଈଶ୍ୱର ମୋତେ କେମିତି ତୁଚ୍ଛ କରିବେ? କାହିଁକି ତୁଚ୍ଛ କରିବେ? ଈଶ୍ୱର ବେଶୀ ଭୁଲ। କୟିନ ଈଶ୍ୱରଙ୍କୁ ପ୍ରକୃତରେ ବିଚାର କରୁଛି, ଈଶ୍ୱର ପ୍ରକୃତରେ ବେଶୀ ବଡ଼ ଭୁଲ କାମ କଲେ, ମୁଁ ଏ ପ୍ରକାର କାମକୁ କେବଳ ସହ୍ୟ କରିପାରିବିନି। ତେବେ କୟିନ କେମିତି ଏଇଟା ସମାଧାନ କରିବା ପାଇଁ ଚିନ୍ତା କରୁଛନ୍ତି? ହେବଲକୁ ହତ୍ୟା କରିବା ଦ୍ୱାରା। ଆଚ୍ଛା, ବର୍ତ୍ତମାନ ଏ ଜାଗାରେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବା, 6 ପଦ ଆଉ 7 ପଦ, ଆଦି ପୁସ୍ତକ 4 ପର୍ବର 6 ପଦ 7 ପଦ। ତହିଁରେ ସଦାପ୍ରଭୁ କୟିନଙ୍କୁ କହିଲେ, ତୁମେ କାହିଁକି କ୍ରୋଧ କରୁଅଛ ଆଉ କାହିଁକି ଅଧୋମୁଖ ହୋଇଅଛ? ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ ପ୍ରତି ତାର ବାସନା ରହିବ, ମାତ୍ର ତୁମେ ତା ଉପରେ କର୍ତ୍ତୃତ୍ୱ କରିବ। ସତ୍କର୍ମ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବନି? ଈଶ୍ୱର ଏମିତି କହୁଛନ୍ତି। ତେବେ ଈଶ୍ୱର ତାକୁ କ'ଣ ବୋଲି କହିବା ପାଇଁ ଚାହୁଁଛନ୍ତି? ତୁ ଏବେ ପର୍ଯ୍ୟନ୍ତ କୁକର୍ମ କରିଛୁ। ତେବେ ତୁ ଏବେ ପର୍ଯ୍ୟନ୍ତ ଯାହା ବି ମୋ ପ୍ରତି କଲୁ, ତୁ କୁକର୍ମ କରିଛୁ। ତେବେ ଇଏ ପ୍ରକୃତରେ ଗ୍ରହଣ କରିବା ପାଇଁ ରାଜି ଅଛି? କ'ଣ କୁକର୍ମ? ମୁଁ ତ ଚାଷ କରିଛି, ଭୂମି ଉତ୍ପନ୍ନ ଫଳ ଧରିକି ମୁଁ ଆସିଛି, ଯାହା ବି ମୋ ଦ୍ୱାରା ହେଲା ମୁଁ ସେ ଜିନିଷ କଲି, ଭାଇ ଦ୍ୱାରା ଯାହା ହେଲା ସେଇଟା ସେ କଲା, ତାକୁ ତୁମେ ଗ୍ରହଣ କଲ, ମୋତେ ଗ୍ରହଣ କଲନି। ସତରେ ଯଦି ଆପଣଙ୍କ ପରିବାରରେ ଦୁଇଟା ପିଲାମାନେ ଅଛନ୍ତି, ତେବେ ଆପଣମାନେ ଜାଣିପାରିବେ ପିଲାମାନେ ପ୍ରତ୍ୟେକ ସମୟରେ ତାଙ୍କର ନିଜର ଚିନ୍ତାଧାରା ଅନୁସାରେ ସେମାନେ ଫାଇଟିଂ କରିଥାନ୍ତି, ଲଢ଼େଇ କରିଥାନ୍ତି। କୟିନ ଆଉ ହେବଲକୁ ଆମେ ଯେତେବେଳେ ଦେଖୁଛୁ, ସେମାନେ ମଧ୍ୟ ଏ ପ୍ରକାର ଫାଇଟିଂ କରୁଛନ୍ତି। ଏମାନଙ୍କ ହୃଦୟ ଭିତରେ, ତାଙ୍କ ନିଜ ହୃଦୟ ଭିତରେ ଆମେ ଯେତେବେଳେ ଚିନ୍ତା କରିବାକୁ ଆରମ୍ଭ କରିବା, ତ କୟିନ ଆଖିରେ ଈଶ୍ୱର ପ୍ରକୃତରେ ସମ୍ପୂର୍ଣ୍ଣ ଶତକଡ଼ା 100 ଭାଗ ଭୁଲ ଅଟନ୍ତି। କେମିତି ଈଶ୍ୱର ଏ ପ୍ରକାର କାମ କରିପାରିଲେ, ଏମିତି ସେ ପ୍ରକୃତରେ ଚିନ୍ତା କରୁଛି। ଅନ୍ୟପଟେ ଯେତେବେଳେ ଆମମାନେ ବାକ୍ୟକୁ ଦେଖିବା, ଏ ବାକ୍ୟରେ ଆଜି ମୁଁ କ'ଣ କହିବା ପାଇଁ ଚାହେଁ, କୟିନ ବାକ୍ୟ ଶୁଣିଲା ପରେ ପାପ କରିବା ପାଇଁ ଗଲା।
କୟିନ ବାକ୍ୟ ଶୁଣିଲା ପରେ ହତ୍ୟା କରିବା ପାଇଁ ଗଲା। ବର୍ତ୍ତମାନ ସେଠି ଗୋଟେ ଗ୍ରୁପର ଲୋକମାନେ ଅଛନ୍ତି, ଯେଉଁମାନେ କି ବାକ୍ୟକୁ ଶୁଣୁଛନ୍ତି, ପାପ କରିବା ପାଇଁ ସେମାନେ ଚାଲି ଯାଉଛନ୍ତି। ରବିବାର ଦିନ ଲୋକମାନେ ଆସୁଛନ୍ତି, ସୁସମାଚାରକୁ ସେମାନେ ଶୁଣୁଛନ୍ତି, ପାପ ସ୍ୱୀକାର କରୁଛନ୍ତି। ତେବେ ସବୁ ଜିନିଷ ସରିଲା ପରେ ସେମାନେ ଆଉ ଥରେ ପାପ କରିବା ପାଇଁ ଚାଲି ଯାଉଛନ୍ତି। ସେଥିପାଇଁ ଆସନ୍ତା ରବିବାରକୁ ଆସୁଛନ୍ତି, ସେମାନେ ଆଉ ଥରେ ପାପ ସ୍ୱୀକାର କରୁଛନ୍ତି, ଆଉ ଥରେ ଚେଷ୍ଟା କରୁଛନ୍ତି ପାପ ନ କରିବା ପାଇଁ, ଆଉ ଥରେ ସେମାନେ ପାପ କରିବା ପାଇଁ ଚାଲି ଯାଉଛନ୍ତି। ତେବେ ଏଇଟା ପ୍ରକୃତ ତାଙ୍କ ଜୀବନର କ୍ରମାନୁଗ ଭାବରେ ସେମାନେ କରି ଆସୁଅଛନ୍ତି। କିଏ କିଏ 60 ବର୍ଷ, କିଏ କିଏ 70 ବର୍ଷ, ଏ ପ୍ରକାର ସେମାନେ କରି ଆସୁଅଛନ୍ତି। ତ ବର୍ତ୍ତମାନ ଆମେ ଏ ଜାଗାରେ କେମିତି ଚିନ୍ତା କରିବା, ଜଣେ ବାକ୍ୟ ଶୁଣିଲା ପରେ ପାପ କରିବା ଦରକାର ନା ପାପରୁ ପୃଥକ ହେବା ଦରକାର? ତ ଈଶ୍ୱର ମଣିଷକୁ କ'ଣ ଉଦ୍ଦେଶ୍ୟ ପାଇଁ ପ୍ରକୃତରେ ବାକ୍ୟ କହନ୍ତି? ଈଶ୍ୱର କୟିନକୁ କାହିଁକି ବାକ୍ୟ କହିଲା? କୟିନ ବି ଯେମିତି ଆଶୀର୍ବାଦ ପ୍ରାପ୍ତ ହବ, କାହିଁକିନା ଆଶୀର୍ବାଦ ଫ୍ରି, ପାପ କ୍ଷମା ମଧ୍ୟ ଫ୍ରିରେ। ତ ଈଶ୍ୱର ପ୍ରକୃତରେ ଅଲରେଡ଼ି ପାପ କ୍ଷମାର ସବୁ ରାସ୍ତାକୁ ପ୍ରକୃତରେ ଦେଇଅଛନ୍ତି। ସେ ରାସ୍ତାରେ ଯିଏ ଯିବ, ସେ ପାପ କ୍ଷମା ପାଇବା ପାଇଁ ବାଧ୍ୟ। ତ ଈଶ୍ୱର କେବେ ପ୍ରକୃତରେ ପାପ କ୍ଷମା ବିଷୟରେ କହିବାକୁ ଆରମ୍ଭ କଲେ? ଆମେ ଦେଖୁଛୁ ଆଦି ପୁସ୍ତକ 4ରେ ଡିଟେଲ ଈଶ୍ୱର କହିଅଛନ୍ତି, ଆଦି ପୁସ୍ତକ 3ରେ ମଧ୍ୟ କହିଅଛନ୍ତି, ଆଦି ପୁସ୍ତକ 2ରେ ମଧ୍ୟ ପାପ କ୍ଷମା ବିଷୟରେ ଅଛି, ଆଦି ପୁସ୍ତକ 1 ପର୍ବରେ ମଧ୍ୟ ପାପ କ୍ଷମା ବିଷୟରେ ଅଛି। ଈଶ୍ୱର ମଣିଷକୁ ପ୍ରକୃତରେ ମୁକ୍ତ କରିବା ପାଇଁ ଚାହୁଁଛନ୍ତି ପାପଠାରୁ। ଈଶ୍ୱର ହେଉଛନ୍ତି ଆମମାନଙ୍କ ବାପା ଏବଂ ଈଶ୍ୱରଙ୍କଠାରୁ ଯଦି କିଏ ଆମମାନଙ୍କୁ ଛଡ଼େଇ ନେଲା, ଶୈତାନ। ଶୈତାନର ପ୍ରତାରଣା ଦ୍ୱାରା ପ୍ରକୃତରେ ଈଶ୍ୱରଙ୍କ ପିଲାମାନେ ସେମାନେ ପ୍ରକୃତରେ ପ୍ରବଞ୍ଚିତ ହେଇଅଛନ୍ତି ଏବଂ ଈଶ୍ୱର ପ୍ରକୃତରେ ଶୈତାନର ପ୍ରତାରଣା ଠାରୁ ମଣିଷକୁ ପ୍ରକୃତରେ ମୁକ୍ତ କରିବା ପାଇଁ ଚାହାନ୍ତି। ସେଥିପାଇଁ ଈଶ୍ୱର ମଣିଷକୁ କେଉଁ ରାସ୍ତାରେ ଗଲେ ଶୈତାନ ତମକୁ ପ୍ରତାରଣା କରିପାରିବନି ସଠିକ ଭାବରେ କହିଅଛନ୍ତି। ଏବଂ ଏ ଜାଗାରେ କୟିନ ଯେମିତି ପାପ ଉପରେ କର୍ତ୍ତୃତ୍ୱ କରିବ ତାର ରାସ୍ତା ବତାଉଛନ୍ତି। କିନ୍ତୁ କୟିନ ଶୈତାନ ଉପରେ ଆଗ୍ରହୀ କି? କୟିନ ପ୍ରକୃତରେ ଶୈତାନକୁ ଜାଣିଛି କି? କେବେ ବି ନାହିଁ। ସେ ଶୈତାନ ଥାଉ କିମ୍ବା ନଥାଉ, ଏଇଟା ପ୍ରକୃତରେ ବଡ଼ ଜିନିଷ ନାହିଁ। ମୁଁ ତ ମୋ ଭାଇକୁ ହତ୍ୟା କରିବା ପାଇଁ ବାଉଣ୍ଡ। ତ ବର୍ତ୍ତମାନ ଲୋକମାନେ ଯେତେବେଳେ ଉପାସନା ଗୃହକୁ ଯାଉଛନ୍ତି, ସେମାନେ ମୋବାଇଲକୁ ଖେଳୁଛନ୍ତି, ସେଠି ପିଲାମାନେ ଅଛନ୍ତି ଯେଉଁମାନେ କି ଗେମ୍କୁ ଖେଳିବେ, ସେଠି ପିଲାମାନେ ଅଛନ୍ତି ଯେଉଁମାନେ କି ହ୍ୱାଟ୍ସଆପ୍କୁ ଦେଖିବେ, ସେଠି ପିଲାମାନେ ଅଛନ୍ତି ଯେଉଁମାନେ କି ୟୁଟ୍ୟୁବକୁ ଦେଖୁଛନ୍ତି, ସେଠି ପିଲାମାନେ ଅଛନ୍ତି ଯେଉଁମାନେ କି ଫେସବୁକ୍ରେ ଆକ୍ଟିଭ୍ ଥାଉଛନ୍ତି। ତେବେ ସେମାନେ ପ୍ରକୃତରେ ବାକ୍ୟକୁ ଆଗ୍ରହୀ ନୁହନ୍ତି। ଜଷ୍ଟ ଗୋଟେ ପୂର୍ବପୁରୁଷ ଲୋକମାନେ ସେମାନେ ପ୍ରକୃତରେ ମଣ୍ଡଳୀ ଗୃହକୁ ଯାଇ ଆସୁଛନ୍ତି, ତେବେ ଆମେ ମଧ୍ୟ ଯିବା। ପାଷ୍ଟର ଯେତେବେଳେ କହିବେ ଚାଲ ଆମେ ସମସ୍ତେ ଠିଆ ହେବା, ସମସ୍ତେ ଠିଆ ହେବ। ପାଷ୍ଟର ଯେତେବେଳେ କହିବେ ଚାଲ ଗୀତ ସଂହିତା ପଢ଼ିବା, ଗୀତ ସଂହିତା ପଢ଼ିବା। ଚାଲ ଆମମାନେ ପାପ ସ୍ୱୀକାର କରିବା ସମସ୍ତେ ଠିଆ ହେଇକରି, ତେବେ ସେମାନେ ପାପ ସ୍ୱୀକାର କରିବେ। ଯାହା ଯାହା ସେମାନେ କରିଥିଲେ, ବ୍ୟବହାର ଅନୁସାରେ ଯାହା ଯାହା କରୁଥିଲେ, ସବୁ ଜିନିଷକୁ ପାପ ସ୍ୱୀକାର କରିବେ। ସେ ପାପ ତାଙ୍କର କ୍ଷମା ହେଲା କି ନାହିଁ ସେମାନେ ଜାଣିନାହାନ୍ତି, ସେମାନେ କନଫ୍ୟୁଜଡ, ସେମାନେ ଜାଣିନାହାନ୍ତି କି ତାଙ୍କର ପାପ କ୍ଷମା ହେଲା କି ନାହିଁ। ଆଉ ଯଦିଓ ସେମାନେ ପ୍ରକୃତରେ କନଫ୍ୟୁଜ୍, ଆମେ ଆଜି ଚର୍ଚ୍ଚକୁ ଯାଇଥିଲୁ, ଏ ପ୍ରକାର ପାଷ୍ଟର ଏ ବାକ୍ୟ କହିଲେ ଆଜି, ତେବେ ଏ ପ୍ରକାର ଆମମାନେ ପାପ କ୍ଷମା ମାଗିଲୁ, ଆମେ ଆସିଲୁ। ଏଇଟା ଆମର ସ୍ପିରିଚୁଆଲ ଲାଇଫ୍। ଗିର୍ଜା ଘର ବା ଉପାସନା ଗୃହରେ ପ୍ରବେଶ କରିବା ହେଉଛି ସ୍ପିରିଚୁଆଲ ଲାଇଫ୍। ହଁ, ଲୋକମାନେ ସତରେ ଉପାସନା ଗୃହରେ ପ୍ରବେଶ କରିପାରିବେ ସତ, କିନ୍ତୁ ଚିନ୍ତାକୁ ନ ଭାଙ୍ଗିକିରି, ଗର୍ବକୁ ନ ଭାଙ୍ଗିକି ଖ୍ରୀଷ୍ଟଙ୍କ ଭିତରେ ଲୋକମାନେ ପ୍ରବେଶ କରିପାରିବେନି, ଅସମ୍ଭବ। ବା ଗର୍ବକୁ ଆଉ ଚିନ୍ତାକୁ ନ ଭାଙ୍ଗିକିରି ବାକ୍ୟ ଭିତରେ ସେମାନେ କେବଳ ପ୍ରବେଶ କରିପାରିବେ। ଆଚ୍ଛା, ବର୍ତ୍ତମାନ ଆମେ ଏ ଜାଗାରେ କ'ଣ ଦେଖିବା? କୟିନ ବାକ୍ୟ ଶୁଣୁଛି, କିନ୍ତୁ ନିଜ ହୃଦୟକୁ ଭାଙ୍ଗି ପାରୁଛି କି? କେବେ ବି ନାହିଁ। ଶୟତାନର ପ୍ରଥମ ଲକ୍ଷଣ ହେଉଛି ସେ ତା ନିଜ ହୃଦୟ ଥରେ ବି ଭାଙ୍ଗିବନି। ଯେହେତୁ ସେ ତା ନିଜ ହୃଦୟ ଥରେ ବି ଭାଙ୍ଗିବନି, ସେଥିପାଇଁ ସେ ନରକକୁ ଯାଉଛି। ଶୟତାନ ସବୁଠାରୁ ଦାମ୍ଭିକ ଆତ୍ମା। ସେ ତା ନିଜ ହୃଦୟକୁ ଥରେ ବି ଭାଙ୍ଗି ପାରିବନି, ଯେହେତୁ ସେ ବହୁତ ଜିଦ୍ଦି, ଦାମ୍ଭିକ, ଗର୍ବୀ, ଅହଙ୍କାରୀ ସତରେ। ତ ବର୍ତ୍ତମାନ କୟିନ ହୃଦୟ ଭିତରେ ଈଶ୍ୱର ପ୍ରକୃତରେ ତାକୁ କହୁଛନ୍ତି, ରାସ୍ତା ଦେଖାଉଛନ୍ତି କେମିତି ସେ ପ୍ରକୃତରେ କ୍ଷମା ପ୍ରାପ୍ତ ହେବ। କିନ୍ତୁ କୟିନ ପ୍ରକୃତରେ ଚିନ୍ତା କରୁଛି ତା ଭାଇକୁ ହତ୍ୟା କରିବା ପାଇଁ। ଆଚ୍ଛା, ବର୍ତ୍ତମାନ କୟିନ କେଉଁ ଜିନିଷକୁ ବେଶୀ ଇମ୍ପୋର୍ଟାନ୍ସ ଦେଉଛି? ପାପ କ୍ଷମାକୁ ଇମ୍ପୋର୍ଟାନ୍ସ ଦେଉନି। ସେ ତାର ଲାଇଫରେ ସେ କାହାକୁ ପ୍ରତିଶୋଧ ନେବ ସେଟାକୁ ସେ ଇମ୍ପୋର୍ଟାନ୍ସ ଦେଉଛି। ତ ସେ ଯଦି ତା ଲାଇଫରେ ଜଣକୁ ପ୍ରତିଶୋଧ ନେବ, ଜଣକୁ ହତ୍ୟା କରିବ, ଏ ହୃଦୟ କାହାର? ଏ ମନୋଭାବ କାହାର? ଶୈତାନ। ଶୈତାନ ତାକୁ ପ୍ରକୃତରେ ହୃଦୟ ଦେଇଛି କ'ଣ ବୋଲି? ଦେଖେ, ଈଶ୍ୱର ଯେଉଁଟା କହୁଛନ୍ତି ଏଇଟା ପ୍ରକୃତରେ ମିନିଂଲେସ୍। କାହିଁକିନା ଈଶ୍ୱର ଯାହା ବି ତୋତେ କହିଲେ ଈଶ୍ୱର ତୋତେ ଗ୍ରହଣ କରିବାର ନାହିଁ ଏକା। ଏତେ ପରିଶ୍ରମ କଲୁ, ଲାଷ୍ଟ ଈଶ୍ୱର ତୋତେ ଗ୍ରହଣ କଲେନି, କାହିଁକି ତୁ ଈଶ୍ୱରଙ୍କର ଶୁଣିବୁ? କ'ଣ ଦରକାର ଈଶ୍ୱରଙ୍କ ଶୁଣିବା ପାଇଁ? କୟିନକୁ, ହେବଲକୁ ତୁ ଦେଖେ, କିଛି କରିନି, ଈଶ୍ୱର ତାକୁ ସିମ୍ପଲି ଜଷ୍ଟ ଗ୍ରହଣ କଲେ।
ତେବେ ଈଶ୍ୱର ବର୍ତ୍ତମାନ କହୁଛନ୍ତି, ଦେଖେ, ପାପ ଦ୍ୱାର ଛକିକିରି ଅଛି, ତୁ ତା ଉପରେ କର୍ତ୍ତୃତ୍ୱ କରିବୁ, କାହିଁକି ରାଗୁଛୁ? ଏସବୁ ଜିନିଷ ଯେଉଁଟା ଈଶ୍ୱର କହୁଛନ୍ତି, ଏଇଟା ଚିଡ଼େଇଲା ଭଳିଆ ମୋତେ ଲାଗୁଛି, ମୋତେ ଭଲ ଲାଗୁନି। କାହିଁକି ଈଶ୍ୱର ମୋତେ ଏ ପ୍ରକାର କମେଣ୍ଟ କରିବେ? ଈଶ୍ୱର କୟିନ କହୁଛନ୍ତି, କୟିନ, ମୁଁ ତୋତେ ରାସ୍ତା ଦେଖେଇଛି କେମିତି ତୁ ପ୍ରକୃତରେ ସତ୍କର୍ମ କରିବୁ। ତେବେ ଈଶ୍ୱର ଯେଉଁ ଯେଉଁ ପ୍ରୋସେସକୁ ବତେଇ ଅଛନ୍ତି, ତାକୁ ଆମେ ସତ୍କର୍ମ କହିବା। ଆଚ୍ଛା, ବର୍ତ୍ତମାନ ଯୁଗରେ ପାପ କ୍ଷମା ପାଇବା ପାଇଁ, ଆଗ କାଳରେ ପାପ କ୍ଷମା ପାଇବା ପାଇଁ ଗୋଟେ ମେଣ୍ଢାକୁ ବଳି ଦିଆହେଉଥିଲା, କାହିଁକିନା ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ତ ବର୍ତ୍ତମାନ ଈଶ୍ୱର ଅନନ୍ତକାଳୀନ ପାପକୁ ସମାଧାନ କରିବା ପାଇଁ ଆସିଲେ। ଅନନ୍ତକାଳୀନ ପାପକୁ ସମାଧାନ କରିବା ପାଇଁ ଦୁଇଟା ଜିନିଷ କରିବାକୁ ପଡ଼ିବ। ପ୍ରଥମେ, ଏ ପୃଥିବୀର ଯାଜକ ଦ୍ୱାରା ନୁହେଁ, ସ୍ୱର୍ଗର ଯାଜକ ଦ୍ୱାରା। ଦ୍ୱିତୀୟରେ, ପୃଥିବୀର ସମାଗମ ତମ୍ବୁରେ ନାହିଁ, ସ୍ୱର୍ଗର ସମାଗମ ତମ୍ବୁରେ। ତୃତୀୟରେ, ପୃଥିବୀର ଛେଳି କିମ୍ବା ଗାଈ କିମ୍ବା ମେଣ୍ଢା ତା ଦ୍ୱାରା ନୁହେଁ, କିନ୍ତୁ ସ୍ୱର୍ଗର ମେଷ ଶାବକଙ୍କ ଦ୍ୱାରା। ଆଚ୍ଛା, ତେବେ ଏସବୁ ଜିନିଷ ପାଇଁ ଆମେ ଯଦି ଦେଖିବାକୁ ଆରମ୍ଭ କରିବା, ଯୀଶୁଖ୍ରୀଷ୍ଟ ସ୍ୱର୍ଗର ମହାଯାଜକ ଯିଏକି ମଲ୍କିସେଦକ, ଏବଂ ଯୀଶୁଖ୍ରୀଷ୍ଟ ଯିଏକି ଈଶ୍ୱରଙ୍କ ମେଷ ଶାବକ ବା ମେଣ୍ଢା ବଳିକୃତ ହେବା ନିମନ୍ତେ ଏ ପୃଥିବୀକୁ ଓହ୍ଲାଇ ଆସୁଛନ୍ତି, ଏବଂ ବାପ୍ତିଜକ ଯୋହନ ହେଉଛନ୍ତି ପୃଥିବୀର ଶେଷ ମହାଯାଜକ, ଆମେ ବା ପୁରାତନ ନିୟମର ଶେଷ ମହାଯାଜକ ଏମିତି କହିପାରିବା। ଏଇଟା ସଠିକ ଅଟେ। ପୁରାତନ ନିୟମର ଶେଷ ମହାଯାଜକ ବାପ୍ତିଜକ ଯୋହନ। ତ ଯୀଶୁ ମୁଣ୍ଡ ଉପରେ ଯେତେବେଳେ ହାତ ରଖୁଛନ୍ତି, ତେ ଜଗତର ସବୁ ପାପ ଚାଲିଯାଉଛି। କେବଳ ତାହା ନୁହେଁ, ତା ସହିତ ଏ ଯାଜକତ୍ୱ ମଧ୍ୟ ଚାଲିଯାଉଛି। ଆଉ ନାଇଁ, ମୁଁ ଆଉ ଆଜିଠୁ ଯାଜକ ନାହିଁ। ସେଥିପାଇଁ ବାପ୍ତିଜକ ଯୋହନ ଯୀଶୁ ଖ୍ରୀଷ୍ଟ ବାପ୍ତିତ ହେଲା ପରେ ସେ ହେରୋଦ ରାଜାଙ୍କ ଦ୍ୱାରା ମରାଯାଉଛନ୍ତି, କାହିଁକିନା ଏ ଯୋହନଙ୍କର କାମ ସରିଗଲା। ଆଉ ସତରେ ତେବେ ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଯୀଶୁଖ୍ରୀଷ୍ଟଙ୍କ ମୁଣ୍ଡ ଉପରେ ଯେତେବେଳେ ବାପ୍ତିଜକ ଯୋହନ ହାତ ରଖୁଛନ୍ତି, ଜଗତର ସବୁ ପାପ ଚାଲିଯାଉଛି ଏବଂ ଯାଜକର ପୋଜିସନ ମଧ୍ୟ ଚାଲିଯାଉଛି। ତେ ଯୀଶୁଖ୍ରୀଷ୍ଟ ପ୍ରକୃତରେ କ୍ରୁଶରେ ଚଢ଼ୁଛନ୍ତି। ବାଇବଲରେ ଯେମିତି ଘୋଷଣା କରାଯାଇଛି, ଏହି ଦେଖ ଈଶ୍ୱର ମେଷଶାବକ ଯିଏ ଜଗତର ପାପ ବୋହି ନେଇ ଯାଉଛନ୍ତି। ତେ ପାପକୁ ବେଶୀ ଯନ୍ତ୍ରଣାଦାୟକ ଭାବରେ ଶେଷ କରିବା ପାଇଁ ଈଶ୍ୱର ଯତ୍ନପୂର୍ବକ ଭାବରେ ଚିନ୍ତା କରିଅଛନ୍ତି ଏବଂ ଈଶ୍ୱର ପ୍ରକୃତରେ ପାପକୁ କେମିତି ସମାପ୍ତ କରୁଛନ୍ତି ନା କ୍ରୁଶରେ ପ୍ରକୃତରେ ଟଙ୍ଗେଇ ଦେଉଛନ୍ତି। ହାତରେ କଣ୍ଟା ଲାଗୁଛି, ଗୋଡ଼ରେ କଣ୍ଟା ଲାଗୁଛି, ମୁଣ୍ଡରେ କଣ୍ଟା ଲାଗୁଛି। ଆଉ ତେବେ ଆମେ ଯେତେବେଳେ ଫିଲ୍ମକୁ ଦେଖୁଛୁ, ଫିଲ୍ମ ଆଉ ପ୍ରକୃତରେ ବାଇବଲର କାହାଣୀକୁ ଆମେ ଯେତେବେଳେ ଦେଖୁଛୁ, ଏଇଟା ପୁରା ବିପରୀତ ଅଟେ। ଫିଲ୍ମରେ ପ୍ରକୃତରେ ଆମେ ଆଖି ଆଗରେ ଦେଖିପାରୁଛୁ, ଭିଲିଆନ ବହୁତ ମାଡ଼ ଖାଉଛି ହିରୋ ଦ୍ୱାରା, ହିରୋ ବହୁତ ଜୋରସେ ମାରୁଛି। ହିରୋ ଯେତିକି ମାରିବ, ଭିଲିଆନ ଯେତିକି କଷ୍ଟ ପାଇବାର ଆକ୍ଟିଂ କରିବ, ଆମେ ସମ୍ପୂର୍ଣ୍ଣ ସନ୍ତୁଷ୍ଟ ହଉ। ଏ ପ୍ରକାର ଆମେମାନେ ଅଭ୍ୟସ୍ତ। କିନ୍ତୁ ଶୈତାନ ଗୋଟେ ଆତ୍ମା, ଆତ୍ମାକୁ ମାରିବା ପାଇଁ ଶରୀରରୁ ବାହାରି ଆସିବା ଦରକାର। ଆତ୍ମା କେବଳ ଆତ୍ମାକୁ ମାରିପାରିବ, କୌଣସି ଶରୀର ଆତ୍ମାକୁ ମାରିପାରିବନି। ସେଥିପାଇଁ ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶରେ ହତ ହେଉଛନ୍ତି, ତାଙ୍କ ଶରୀରରୁ ସେ ପ୍ରକୃତ ବାହାରି ଆସୁଛନ୍ତି। ବାଇବଲରେ ସଠିକ ଭାବରେ ସେ ଶୈତାନକୁ ପ୍ରକୃତରେ ବିନାଶ କରିଅଛନ୍ତି, ଶେଷ କରିଅଛନ୍ତି, ସମାପ୍ତ କରିଅଛନ୍ତି ଏବଂ ନିଜର ରକ୍ତ ଘେନିକରି ମହାପବିତ୍ର ସ୍ଥାନରେ ପ୍ରବେଶ କରିକରି ଅନନ୍ତ ମୁକ୍ତି ସାଧନା କରିଅଛନ୍ତି। ଛେଳି କିମ୍ବା ଗାଈର ରକ୍ତ ଦ୍ୱାରା ନୁହେଁ, କିମ୍ବା ମଣିଷର ହସ୍ତ ତିଆରି କରିଥିବା ତମ୍ବୁ ଭିତରେ ନୁହେଁ, କିନ୍ତୁ ବିପରୀତରେ ସ୍ୱର୍ଗର ସମାଗମ ତମ୍ବୁ ଏବଂ ନିଜର ରକ୍ତ ଦ୍ୱାରା, ନିଜ ରକ୍ତ ଧରିକରି ମହାପବିତ୍ର ସ୍ଥାନରେ ପ୍ରବେଶ କଲେ। ତେବେ ବର୍ତ୍ତମାନ ଏ ଜିନିଷକୁ ଆମେ ଦେଖିପାରୁନୁ, ଶୈତାନ ବିନାଶ ହେବାଟା ଦେଖିପାରୁନୁ କି ଶୈତାନର ଯନ୍ତ୍ରଣାକୁ ଆମେ କେବଳ ଦେଖିପାରୁନୁ, ଯେହେତୁ ସେ ଗୋଟେ ଆତ୍ମା ଅଟେ। ଏବଂ କ୍ରୁଶରେ ଆମେ କ'ଣ ଦେଖୁଛୁ ନା ଯୀଶୁଖ୍ରୀଷ୍ଟଙ୍କର ଯନ୍ତ୍ରଣାକୁ ଦେଖୁଛୁ। ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କର ଯନ୍ତ୍ରଣାକୁ ଦେଖିକି ଆମେମାନେ ଭାବ ବିହ୍ୱଳ ହେଉଛୁ। ଆମେମାନେ ପ୍ରକୃତରେ ନିଜର ଭାବପ୍ରବଣତାରେ ପ୍ରବେଶ କରୁଛୁ। ସତରେ ଯୀଶୁଖ୍ରୀଷ୍ଟ ଏ ପ୍ରକାର ମରିଲେ, ଆମମାନଙ୍କ ପାଇଁ ମଲେ, କେତେ କଷ୍ଟ ହେଇନଥିବ, କେତେ ଯନ୍ତ୍ରଣା ହେଇନଥିବ। ତେବେ ଆମେମାନେ ପ୍ରକୃତରେ କାନ୍ଦିବାକୁ ଆରମ୍ଭ କରୁଛୁ। କିନ୍ତୁ ବିପରୀତ ଭାବରେ ଯୀଶୁଖ୍ରୀଷ୍ଟ କୋଉଠି? ମହାପବିତ୍ର ସ୍ଥାନରେ। ମହାପବିତ୍ର ସ୍ଥାନରେ ନିଜ ରକ୍ତ ଧରିକି ଅନନ୍ତ ମୁକ୍ତି ସାଧନା କଲେ। ତେ ଈଶ୍ୱର ଯୀଶୁଙ୍କର ରକ୍ତକୁ ଯେତେବେଳେ ଦେଖୁଛନ୍ତି, ତେବେ ସମଗ୍ର ମାନବ ଜାତିକୁ ପ୍ରକୃତରେ କ୍ଷମା ଦେଇ ଦେଉଛନ୍ତି। ଲୋକମାନେ ଦୁଷ୍ଟ ହେଇଥାନ୍ତୁ ନା କାହିଁକି, ବାଇବଲ ଆମେ ଯଦି ଦେଖିବା, ଡକାୟତ ଭଳିଆ ଲୋକ ଯିଏକି ଯୀଶୁଙ୍କ ସାଇଡ଼ରେ ମରିଯାଉଛି, ତାକୁ କ୍ଷମା ଦେଉଛନ୍ତି। ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀ ବର୍ତ୍ତମାନ ବ୍ୟଭିଚାର କରୁଛି, ତାକୁ କ୍ଷମା ଦେଇ ଦେଉଛନ୍ତି। ସମଳ ସ୍ତ୍ରୀ, 4 କି 5 ସ୍ୱାମୀ ଥିଲେ, 6 ନମ୍ବର ସ୍ୱାମୀ ସାଙ୍ଗେ ସେ ରହୁଛି, ତାକୁ କ୍ଷମା ଦେଇ ଦେଉଛନ୍ତି। ପକ୍ଷାଘାତୀ ରୋଗୀ, ତାକୁ କ୍ଷମା ଦେଇ ଦେଉଛନ୍ତି। ତେବେ ଯୀଶୁଖ୍ରୀଷ୍ଟ ପ୍ରତ୍ୟେକକୁ ସେମାନେ କ୍ଷମା ଦେଉଛନ୍ତି। ତ ବର୍ତ୍ତମାନ ଆମେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ଆମ ହୃଦୟ ଭିତରେ ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଆମେ ଚାଳିତ ହେଉଥିବା ଲୋକ ନା ଈଶ୍ୱରଙ୍କ ବାକ୍ୟ ଶୁଣିଲା ପରେ ଆମେ ପାପ ଦ୍ୱାରା ଚାଳିତ ହେଉଥିବା ଲୋକ? କୟିନକୁ ଆମେ ଯେତେବେଳେ ଦେଖୁଛୁ, କୟିନ ହେଉଛି ଜଣେ ଯିଏକି ଈଶ୍ୱରଙ୍କର ବାକ୍ୟ ଶୁଣିଲା ପରେ ପାପ ଦ୍ୱାରା ଚାଳିତ ହେଉଥିବା ଲୋକ।
କୟିନ ହେଉଛି ଗୋଟେ ଲୋକ ଯିଏକି ଈଶ୍ୱରଙ୍କ ବାକ୍ୟ ଶୁଣିଲା ପରେ ପାପ ଦ୍ୱାରା ଚାଳିତ ହେଉଥିବା ଲୋକ। ତାମାନେ ଏ ପୃଥିବୀରେ ଦୁଇ ପ୍ରକାର ଲୋକମାନେ ଅଛନ୍ତି। ବାକ୍ୟ ଶୁଣିଲା ପରେ ନିଜ ହୃଦୟ ବାକ୍ୟକୁ ସିଫ୍ଟ କରୁଛନ୍ତି ଆଉ ଧାର୍ମିକତା ରାସ୍ତାରେ ଚାଲିବା ଲୋକମାନେ। ବାକ୍ୟ ଶୁଣିଲା ପରେ ନିଜ ହୃଦୟ ବାକ୍ୟକୁ ସେମାନେ ସିଫ୍ଟ କରିପାରୁନାହାନ୍ତି, ପାପ ଦ୍ୱାରା ଚାଳିତ ହେଉଥିବା ଲୋକମାନେ। ଆଚ୍ଛା, ଗୋଟେ ପ୍ରକାର ଲୋକମାନେ ଯେଉଁମାନେ କି ବାକ୍ୟ ଅନୁସାରେ ଚିନ୍ତା କରିକି ବଞ୍ଚୁଛନ୍ତି, ବାକ୍ୟ ଅନୁସାରେ ସେମାନେ ଚାଳିତ ହେଉଛନ୍ତି। ଗୋଟେ ପ୍ରକାର ଲୋକମାନେ ଅଛନ୍ତି ଯେଉଁମାନେ କି ବାକ୍ୟ ଶୁଣିଲା ପରେ ଚିନ୍ତା ଦ୍ୱାରା ଚାଳିତ ହେଉଥିବା ଲୋକମାନେ। ତେବେ ଆପଣଙ୍କ ହୃଦୟ ଭିତରେ କ'ଣ ପ୍ରକୃତରେ ଡେଭଲପମେଣ୍ଟ ଅଛି? ଚିନ୍ତା ଡେଭଲପ ହେଉଛି ନା ବାକ୍ୟ ବିଷୟ ଡେଭଲପ ହେଉଛି? କ'ଣ ଡେଭଲପ ହେଉଛି? ଆମେ ଏ ପ୍ରକାର ଚିନ୍ତା କରିପାରିବା। ଆଚ୍ଛା, ବର୍ତ୍ତମାନ ଏ ଲୋକମାନେ ଯେଉଁମାନେ କି ପ୍ରକୃତରେ ଯୀଶୁଙ୍କ ସାଙ୍ଗରେ ଅଛନ୍ତି, ବର୍ତ୍ତମାନ କୟିନକୁ ଯେତେବେଳେ ଆମେ ଦେଖିବାକୁ ଆରମ୍ଭ କରୁଛୁ, କୟିନର ହୃଦୟ ଭିତରେ ବାକ୍ୟ ଶୁଣିଲା ପରେ ସେ ତା ଭାଇକୁ ହତ୍ୟା କରିବା ପାଇଁ ସେ ପ୍ରକୃତରେ ଚାଲି ଯାଉଛି। ତା ହୃଦୟ ଭିତରେ କିଏ ଗୋଟେ ତାକୁ ପ୍ଲାନ୍ ଦେଉଛି, ଆମେ ଦେଖିପାରୁଛୁ। ତା ହୃଦୟ ଭିତରେ କିଏ ଗୋଟେ ତାକୁ ଅଭିଳାଷ ଦେଲା, ଆଉ ତୋ ଭାଇକୁ ହତ୍ୟା କରେ। ତେବେ ତାକୁ ପ୍ଲାନ୍ ଦେଲା, ଏ ପ୍ରକାର ତୁ ହତ୍ୟା କରେ। ତାପରେ ତା ଭିତରେ ପ୍ରବେଶ କରିକି ତାକୁ ସେ ପ୍ରକାର କରିବା ପାଇଁ ନେଇଯାଉଛି। ଓକେ, ଲାଷ୍ଟରେ ସେ ତା ଭାଇକୁ ହତ୍ୟା କରୁଛି। କିନ୍ତୁ ଯୋହନ 5 ପର୍ବକୁ ଆମେ ଯେତେବେଳେ ଦେଖିବା, ଯୀଶୁ କହିଲେ, "ଉଠ, ତୁମର ଖଟିଆ ଘେନି ଚାଲ।" ଏ ଜାଗାରେ ଆମେ ଦେଖିପାରିବା, ବାକ୍ୟ ପ୍ରବେଶ କଲା ଲୋକର ହୃଦୟ ଭିତରେ, ବାକ୍ୟ ତାକୁ ବଳ ଦଉଛି, ବାକ୍ୟ ତାକୁ ଉଠଉଛି, ବାକ୍ୟ ତାକୁ ଚଲାଉଛି। ଏ ଲୋକ ପାଟିରୁ କ'ଣ ସାକ୍ଷ୍ୟ ବାହାରି ଆସିବ? ମୁଁ ଯୀଶୁଙ୍କର ବାକ୍ୟକୁ ଶୁଣିଲି, ବାକ୍ୟ ମୋ ଭିତରେ ପ୍ରବେଶ କଲା, ବାକ୍ୟ ମୋତେ ବଳ ଦେଲା, ବାକ୍ୟ ମୋତେ ଉଠେଇଲା, ଆଉ ମୁଁ ଚାଲିଲି। ଯଦି ଆଜି ପର୍ଯ୍ୟନ୍ତ ଲୋକମାନେ ମୋତେ ଭେଟି ଆସୁଥିଲେ, ଏଇଟା ମୋ ପାଇଁ କୌଣସି ଲାଭଜନକ ନଥିଲା। ଅନେକ ଗୁଡ଼ିଏ ଲୋକମାନେ ଥିଲେ ଯେଉଁମାନେ କି ସାନ୍ତ୍ୱନାମୂଳକ କଥା କହିଥିଲେ, ଅନେକ ଗୁଡ଼ିଏ ଲୋକମାନେ ଥିଲେ ଯେଉଁମାନେ କି ମୋ ପାଇଁ ପ୍ରାର୍ଥନା କରିଦେଇଥିଲେ, କିନ୍ତୁ ସେଇଟା ପ୍ରକୃତରେ ଫଳପ୍ରଦ ନଥିଲା। କିନ୍ତୁ ଆଜି ମୁଁ ଜଣଙ୍କର ବାକ୍ୟ ଶୁଣିଲି, ଏ ବାକ୍ୟ ମୋତେ ପ୍ରକୃତରେ ଉଠଉଛି, ବାକ୍ୟ ମୋତେ ବଳ ଦେଲା, ବାକ୍ୟ ମୋତେ ଶକ୍ତି ଦେଲା, ବାକ୍ୟ ମୋତେ ଉଠେଇଲା, ବାକ୍ୟ ମୋତେ ଚଲେଇଲା, ଆଉ ମୁଁ ପ୍ରକୃତରେ ନିଜର ଖଟିଆ ଧରିକି ଚାଲିବାକୁ ଆରମ୍ଭ କଲି। ଲାଜାର ବିଷୟରେ ଆମେ ଯେତେବେଳେ ଦେଖିବା, ତେବେ ଲାଜାର ଆଉ ତୋର ସାକ୍ଷ୍ୟ କେମିତି? ତେବେ ଲାଜାର ପ୍ରକୃତରେ କହିବେ, ମୁଁ ପ୍ରକୃତରେ ମରିଯାଇଥିଲି, 4 ଦିନ ହେଇଥିଲା, ମୁଁ ପ୍ରକୃତରେ ଉଠିବା ପାଇଁ ମୋର ଶକ୍ତି ନଥିଲା। ମୋତେ ଉଠିବା ପାଇଁ ହେଲେ ମୋତେ ଜଣଙ୍କର ଆତ୍ମା ଦରକାର। ତ ମୋ ନିଜର ଶରୀର ଭିତରେ ମୋ ନିଜର ଆତ୍ମା ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଯାହା ସବୁ ବାକ୍ୟ କହିଅଛନ୍ତି, ସେସବୁ ଜୀବନ ଆଉ ଆତ୍ମା ଅଟେ। ଆଉ ତେବେ ଯୋହନ 6 ପର୍ବ ଏଇଟା ଲେଖାଯାଇଛି। ସେଥିପାଇଁ ଯୀଶୁଙ୍କର ସ୍ୱର ମୁଁ ଶୁଣୁ ଶୁଣୁ ଲାଜାର ବାହାରି ଆସେ। ଏ ବାକ୍ୟ ଯେତେବେଳେ ଆସିଲା, ମୋ ଭିତରେ ଆତ୍ମା ଆସୁଛି। ଏ ବା ଆତ୍ମା ମୋତେ ପ୍ରକୃତରେ ଉଠଉଛି, ଆତ୍ମା ମୋର ରକ୍ତ ପ୍ରବାହ କରୁଛି, ଆତ୍ମା ମୋର ଶରୀରର ସବୁ ଯାହା କ୍ଷୟପ୍ରାପ୍ତ ହେବା ପାଇଁ ଯାଉଥିଲା, ସେ ସବୁ ଜିନିଷକୁ ସଜାଡ଼ି ଦେଉଛି। ଆଉ ମୁଁ ପ୍ରକୃତରେ ଈଶ୍ୱର ସାମ୍ନାରେ ଆଉ ଥରେ ବଞ୍ଚି ଯାଉଛି, ବାହାରି ଆସୁଛି ସମାଧିରୁ। ଈଶ୍ୱର ଯେମିତି କଲେ ମୁଁ ବାହାରି ଆସୁଛି। ମୁଁ ଗୋଟେ ମଲା ଲୋକ ଥିଲି, ମୁଁ କେବେ ବାହାରି ଆସିପାରିବିନି, ମୋ ଶରୀର ମାଟିରେ ମିଶିବା ପାଇଁ ପାଖାପାଖି ଥିଲା। କିନ୍ତୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣୁ ଶୁଣୁ ମୋ ଭିତରେ ଜୀବନ ପ୍ରବେଶ କଲା, ମୋ ଭିତରେ ରକ୍ତ ଆସିଲା, ମୋର ଯାହା ବି ମାଂସ ପ୍ରକୃତରେ ସଢ଼ିଯିବା ପାଇଁ ଆରମ୍ଭ କରିଥିଲା, ସେ ସବୁ ଜିନିଷ ସଜାଡ଼ି ହେଇଗଲା। ତେବେ ଲାଜାର ପ୍ରକୃତରେ ଏ ପ୍ରକାର ସାକ୍ଷ୍ୟ ଦେବ। ଆଚ୍ଛା, ବର୍ତ୍ତମାନ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟ ଶୁଣିଲା ପରେ ଆପଣଙ୍କ ହୃଦୟ ଭିତରେ ସତରେ ବଳ ଆସୁଛି ନା ନାହିଁ? ଯଦି ନାହିଁ, ଆପଣ ବାଧ୍ୟ ପାପ କରିବା ପାଇଁ। ତ ଲୋକମାନେ କାହିଁକି ପାପ କରିବା ପାଇଁ ସେମାନେ ଚାଲି ଯାଉଛନ୍ତି? ଯେହେତୁ ଈଶ୍ୱରଙ୍କ ବାକ୍ୟ ଶୁଣିଲା ପରେ ତାଙ୍କ ହୃଦୟ ଭିତରେ ବଳ ଆସୁନି। ଆଚ୍ଛା, ଯଦି ବଳ ଆସୁନି, କ'ଣ ପାଇଁ ଆସୁନି? ନା ସେମାନେ କୟିନଙ୍କ ପରି ଶୁଣୁ ଶୁଣୁ ଶୁଣୁନାହାନ୍ତି, ଦେଖୁ ଦେଖୁ ଦେଖୁନାହାନ୍ତି, ସେମାନେ କାନରେ କଷ୍ଟରେ ଶୁଣିଲେ। ଏ ଲୋକମାନେ ପ୍ରକୃତରେ ବୃଥାରେ ଆମର ଆରାଧନା କରନ୍ତି, କିନ୍ତୁ ଏ ଲୋକମାନଙ୍କ ହୃଦୟ ଆମଠାରୁ ବେଶୀ ଦୂରରେ। ଈଶ୍ୱର ଯେତେବେଳେ କୟିନକୁ ବାକ୍ୟ କହିଲେ, ଈଶ୍ୱର କୟିନର ହୃଦୟକୁ ଦେଖୁଛନ୍ତି। ଆ କୟିନ ମୋ ଠାରୁ ବହୁତ ଦୂରରେ, ଇଏ ଶୁଣିବାର ଆକ୍ଟିଂ କେବଳ କରୁଛି, କିନ୍ତୁ ଇଏ କେବଳ ମୋର ବାକ୍ୟ ଶୁଣୁନି, ୟା ହୃଦୟ ମୋଠୁ ବେଶୀ ଦୂରରେ। ସତରେ ଶୈତାନ କାମ କରିବା ପାଇଁ ପ୍ରଥମେ ମଣିଷ ହୃଦୟ ଭିତରେ ଅଭିଳାଷ ଦେଉଛି। ଲୋକମାନେ ଯେଉଁମାନେ ବାକ୍ୟକୁ ଗ୍ରହଣ କରିପାରିଲେନି, ସେମାନେ ତାଙ୍କ ନିଜର ଚିନ୍ତାକୁ ସେମାନେ ଗ୍ରହଣ କରୁଛନ୍ତି, ଅଭିଳାଷକୁ ଗ୍ରହଣ କରୁଛନ୍ତି। ଏ ଅଭିଳାଷ ବନଉଛି ସମସ୍ତ ପ୍ରକାର ପାପକୁ କରିବା ପାଇଁ। ଆଉ ସତରେ ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, କୟିନ ବାକ୍ୟ ଶୁଣିଲା ପରେ ପାପ କରିବା ପାଇଁ ଚାଲି ଯାଉଛି। ୟା ବିଷୟ ଦ୍ୱାରା ଈଶ୍ୱର ଆମକୁ କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି? ସେଠି ଗୋଟେ ଗ୍ରୁପର ଲୋକମାନେ ଅଛନ୍ତି, ଯଦିଓ ସେମାନେ ମଣ୍ଡଳୀ ଗୃହକୁ ଯାଉଛନ୍ତି, ଉପାସନା କରିବା ପାଇଁ ଯାଉଛନ୍ତି, ବାକ୍ୟ ଶୁଣିବା ପାଇଁ ଯାଉଛନ୍ତି, କିନ୍ତୁ ବାକ୍ୟ ଶୁଣିଲା ପରେ ମଦ ପିଇବା ପାଇଁ ଯାଉଛନ୍ତି, ବ୍ୟଭିଚାର କରିବା ପାଇଁ ଯାଉଛନ୍ତି, ଦୁଷ୍ଟ କାମ କରିବା ପାଇଁ ଯାଉଛନ୍ତି। ସମସ୍ତ ପ୍ରକାର ଦୁଷ୍କ୍ରିୟାରେ ସେମାନେ ପ୍ରକୃତରେ ପରିପୂର୍ଣ୍ଣ ଅଟନ୍ତି। ଅଥବା ଈଶ୍ୱର ଆମମାନଙ୍କୁ ପ୍ରକୃତରେ ଦେଖାଉଛନ୍ତି। ବର୍ତ୍ତମାନ ଅନେକ ଗୁଡ଼ିଏ ଈଶ୍ୱରଙ୍କ ଦାସମାନେ ଅଛନ୍ତି, ଯେଉଁମାନେ କି ମଣିଷର ଆତ୍ମାର ସ୍ଥିତିକୁ ସେମାନେ ଦେଖିପାରୁନାହାନ୍ତି। ତେବେ ମୋର ମେଷମାନେ, ବାକ୍ୟ ଶୁଣିଲା ପରେ ଈଶ୍ୱରଙ୍କ ରାସ୍ତାରେ ଚାଲୁଥିବା ଲୋକମାନେ ନା ବାକ୍ୟ ଶୁଣିଲା ପରେ ଶୈତାନର ମନ୍ଦ ଚିନ୍ତା ଦ୍ୱାରା ଚାଲୁଥିବା ଲୋକମାନେ? ଏମିତି ସେମାନେ କେବଳ ଦେଖିପାରୁନାହାନ୍ତି। ଆଉ ଈଶ୍ୱରଙ୍କ ଦାସମାନେ ଯଦିଓ ଅଛନ୍ତି, ସେମାନେ ପ୍ରକୃତରେ ଲୋକମାନଙ୍କୁ ମନ ପରିବର୍ତ୍ତନ କରାଇ ପାରୁନାହାନ୍ତି। ତାମାନେ ତାଙ୍କ ମନ ଭିତରେ ଯେଉଁ ମନ ଅଛି, ଯେଉଁ ମନ ସେମାନଙ୍କୁ ଦୁଷ୍କର୍ମ କରିବା ପାଇଁ ପ୍ରକୃତରେ ଘେନି ଯାଉଛି, ଯେଉଁ ମନ ସେମାନଙ୍କୁ ପାପ କରିବା ପାଇଁ ଘେନି ଯାଉଛି, ସେ ମନକୁ ସେମାନେ ଖ୍ରୀଷ୍ଟଙ୍କ ମନରେ ପ୍ରକୃତରେ ପରିବର୍ତ୍ତନ କରିପାରୁନାହାନ୍ତି, ଯଦିଓ ସେମାନଙ୍କ ପାଖରେ ବାଇବଲ ଅଛି ସତରେ। ତେବେ ବିପରୀତରେ ସେମାନେ ବାଧ୍ୟ ପାପ ରାସ୍ତାରେ ଚାଲିବା ପାଇଁ। ଭାଇ ଭଉଣୀମାନେ, ଆଜି ଯେତେବେଳେ ଆମେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱର ଆମମାନଙ୍କୁ କ'ଣ ପାଇଁ ବାକ୍ୟ ଦେଇଛନ୍ତି ନା ପବିତ୍ର ଆତ୍ମାଙ୍କ ଶକ୍ତି ପ୍ରବେଶ କରିବ, ତାକୁ ଉଠେଇବ, ବଳ ଦେବ, ତାକୁ ଚଲେଇବ। ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀ କାହିଁକି ବ୍ୟଭିଚାର କରୁଛି? ପାପ ପ୍ରବେଶ କରିଥିବା ଯୋଗୁଁ। ଆଚ୍ଛା, ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀ କାହିଁକି ପ୍ରକୃତ ଧାର୍ମିକତା ରାସ୍ତାରେ ଚାଲିବ? ଈଶ୍ୱରଙ୍କ ଆତ୍ମା ପ୍ରବେଶ କରିଥିବା ଯୋଗୁଁ। ତେବେ ବର୍ତ୍ତମାନ ଈଶ୍ୱରଙ୍କ ଆତ୍ମା ଯିଏକି ତା ଭିତରେ ପ୍ରବେଶ କଲା, ଏ ଆତ୍ମା ତାକୁ ବନେଇବ ଈଶ୍ୱରଙ୍କ ଧାର୍ମିକତା ରାସ୍ତାରେ ଚାଲିବା ନିମନ୍ତେ। କିନ୍ତୁ ଲୋକମାନେ ସେମାନେ କେବଳ ଏ ବିଷୟକୁ ଧ୍ୟାନ ଦେଉନାହାନ୍ତି। ଆଉ ଆମମାନେ ପ୍ରକୃତରେ ବହୁତ ଆଗରୁ ଏ ଜାଗାକୁ ଯାଇ ଆସୁଛୁ, ତେବେ ଆମେ ଯାଉଥିବା, ବର୍ତ୍ତମାନ ପାପ ସ୍ୱୀକାର କରୁଥିବା, ତା ବାକ୍ୟ ଶୁଣିଲା ପରେ ଆମମାନେ ପାପ କରିବା ପାଇଁ ଆଉ ଥରେ ଯିବା, ତେବେ ଆଉ ଥରେ ଆମମାନେ ନେକ୍ସଟ ରବିବାର ଦିନ ଆସିକରି ପାପ ସ୍ୱୀକାର କରିବା, ଆଉ ଏଇଟା ହେଉଛି ଆମମାନଙ୍କ ଆତ୍ମିକ ଜୀବନ। କେବେ ବି ନାହିଁ। ଈଶ୍ୱର କହିଛନ୍ତି, ସେମାନେ ଶୁଣୁ ଶୁଣୁ ଶୁଣନ୍ତି ନାହିଁ, ଦେଖୁ ଦେଖୁ ଦେଖନ୍ତି ନାହିଁ, ତାଙ୍କ ହୃଦୟ ଜଡ଼ତାରେ ପରିପୂର୍ଣ୍ଣ ଅଟେ। ଭାଇ ଭଉଣୀମାନେ, ଆମେ ଯେତେବେଳେ ବାଇବଲକୁ ଦେଖୁଛୁ, ସଠିକ ମନ ପରିବର୍ତ୍ତନ ଅର୍ଥ କ'ଣ ନା ଆମମାନେ କେଉଁ ଜିନିଷର ମନ ପରିବର୍ତ୍ତନ କରିବା ଦରକାର? ଈଶ୍ୱର ଯେ ଆମମାନଙ୍କ ପାପ କ୍ଷମା କରିଅଛନ୍ତି, ଈଶ୍ୱର ଯେ ଆମମାନଙ୍କର ସମସ୍ତ ଧାର୍ମିକତାକୁ ପରିପୂର୍ଣ୍ଣ କରିଅଛନ୍ତି, ଲୋକମାନେ ଏ ବିଷୟକୁ କେବଳ ବିଶ୍ୱାସ କରନ୍ତି ନାହିଁ, ବରଂ ଏଟାକୁ ବିଶ୍ୱାସ କରିବା ପରିବର୍ତ୍ତେ ସେମାନେ ନିଜେ ନିଜେ ଉତ୍ତମ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତି, ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ପାଇଁ କୟିନ ପରି। କିନ୍ତୁ ଈଶ୍ୱର ମଣିଷର କର୍ମକୁ କେବଳ ଗ୍ରହଣ କରିବେନି। ସତରେ ଶୈତାନ ଅନେକ ଗୁଡ଼ିଏ ସମୟରେ ମଣିଷ ହୃଦୟ ଭିତରେ ପ୍ରତାରଣା ଆଣିଛି। କିନ୍ତୁ ଏ ପ୍ରତାରଣା ଦ୍ୱାରା ସେ ଲୋକମାନେ ଯଦିଓ ସେମାନେ କାମ କରୁଛନ୍ତି, କିନ୍ତୁ ଏ କାମକୁ ସେମାନେ ପ୍ରକୃତରେ ଭଲ କାମ ବୋଲି ଗଣନା କରିଅଛନ୍ତି। ତାହା ଶୈତାନର ପ୍ରତାରଣା ଅଟେ। ମୁଁ ପ୍ରବଞ୍ଚିତ ହେଇଛି, ମୁଁ ଠକି ହେଇଯାଇଛି, ଏ ପ୍ରକାର ସେମାନେ କେବଳ ଚିନ୍ତା କରୁନାହାନ୍ତି। ଆଜି ଯେତେବେଳେ ଆମେ ବାଇବଲକୁ ଦେଖୁଛୁ, ଯେଉଁ ଈଶ୍ୱର ପ୍ରକୃତରେ ହେବଲକୁ ଗ୍ରହଣ କଲେ, ସେ ଈଶ୍ୱର ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କୁ ବଳି ଉତ୍ସର୍ଗ କରିଅଛନ୍ତି ଆମମାନଙ୍କ ନିମନ୍ତେ। ଏବଂ ଏଇ ଯେଉଁ ଉତ୍ସର୍ଗ ଈଶ୍ୱର ନୈବେଦ୍ୟ ଉତ୍ସର୍ଗ କରିଅଛନ୍ତି ଏବଂ ତାହା ପ୍ରକୃତରେ ସ୍ୱର୍ଗର ସମାଗମ ତମ୍ବୁରେ ହେଇଛି, ଯେଉଁ ଜାଗାରେ କି ରକ୍ତର କେବଳ କ୍ଷୟ ନାହିଁ, ଯେଉଁ ଜାଗା କି ଅନନ୍ତକାଳୀନ, ତ ଅନନ୍ତକାଳୀନ ପ୍ରକୃତରେ ଗୋଟେ ମେଷକୁ ବଳି ଦିଆଯାଇଛି ଯୀଶୁଙ୍କ ଦ୍ୱାରା। ଏ ବଳିକୁ ଈଶ୍ୱର ପ୍ରକୃତରେ ଗ୍ରହଣ କରିଅଛନ୍ତି। ଯଦି ଆପଣମାନେ ସଠିକ ଭାବରେ ବିଶ୍ୱାସ କରୁଛନ୍ତି, ତେବେ ଈଶ୍ୱର ଆପଣମାନଙ୍କୁ ଧାର୍ମିକ ଗଣିତ କରିଅଛନ୍ତି, ସିଦ୍ଧ କରିଅଛନ୍ତି। ମୁଁ ଆଶା କରୁଛି ଆପଣମାନେ ପ୍ରକୃତରେ ଈଶ୍ୱରଙ୍କ ବାକ୍ୟ ଶୁଣିଲା ପରେ ଧାର୍ମିକତାର ରାସ୍ତାରେ ଚାଲିବାକୁ ଆରମ୍ଭ କରିବେ। ଆଜି ମୁଁ ଆପଣଙ୍କୁ ଏତିକି କହିବି, ପ୍ରାର୍ଥନା କରିବି। ଧନ୍ୟବାଦ ସ୍ୱର୍ଗୀୟ ପିତା, ଆଜି ଆମମାନଙ୍କୁ ଉତ୍ତମ ସମୟ ଦେଲ। ଆମେ ଏ ଜାଗାରେ ବାଇବଲକୁ ଯେତେବେଳେ ଦେଖୁଛୁ, କୟିନ ବାକ୍ୟ ଶୁଣିଲା ପରେ ପାପ କରିବା ପାଇଁ ଚାଲିଯାଉଛି। ସ୍ୱର୍ଗୀୟ ତା ହୃଦୟକୁ ଆମେ ଯେତେବେଳେ ଦେଖୁଛୁ, ନିଜ ହୃଦୟ ଈଶ୍ୱରଙ୍କ ବାକ୍ୟ ସାମ୍ନାରେ କେବଳ ଭାଙ୍ଗି ପାରୁନି। ହଁ ସ୍ୱର୍ଗୀୟ ପିତା, କେବଳ ତାହା ନୁହେଁ, ତା ନିଜ ହୃଦୟରେ କ'ଣ ସମସ୍ୟା ଅଛି ତାହା ମଧ୍ୟ କେବଳ ଆବିଷ୍କାର କରିପାରିଲେନି ଈଶ୍ୱରଙ୍କ ବାକ୍ୟକୁ ଶୁଣିକିରି। ସ୍ୱର୍ଗୀୟ ପିତା, ଆମେ ଯେପରି ଈଶ୍ୱରଙ୍କ ବାକ୍ୟ ଦ୍ୱାରା ଚାଲିବୁ, ବାକ୍ୟ ଶୁଣିଲା ପରେ ଯେପରି ଈଶ୍ୱରଙ୍କର ହୃଦୟ ଅନୁସାରେ ଚାଳିତ ହେବୁ, ସେ ପ୍ରକାର ଆମମାନଙ୍କୁ ଆଶୀର୍ବାଦ କର। ଆମମାନଙ୍କ ଚିନ୍ତା, ଆମମାନଙ୍କ ନିଜ ରାସ୍ତାରୁ ଫେରି ଈଶ୍ୱରଙ୍କ ଧାର୍ମିକତା ରାସ୍ତାରେ ଚାଲିପାରିବୁ, ସେ ପ୍ରକାର ଆମମାନଙ୍କୁ ହୃଦୟ ଦିଅ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗିଲି। Thank you.